ଜଣେ ଗୋଟିଏ ପୁତ୍ର ବିଷ୍ଣୁ ଦାସ, ସେ ତାଙ୍କ ପୁତ୍ରକୁ ତାଙ୍କର ଜଣେ ଶିଷ୍ୟ ଥିଲେ କମଳାକ୍ଷ ଆଚାର୍ଯ୍ୟ ଅଦ୍ୱୈତ ପ୍ରଭୁ, ଯିଏକି ଶାନ୍ତିଗ୍ରାମରେ ରହୁଥିଲେ। ମହାପ୍ରଭୁଙ୍କର ଯେଉଁ ପଞ୍ଚତତ୍ଵ ଯେଉଁ ବର୍ଣ୍ଣନା କରାଯାଇଛି, ପଞ୍ଚତତ୍ଵ କରାହେଇଛି, କଳ୍ପନା କରାଯାଇଛି, ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ। ସେଇ ଅଦ୍ୱୈତ ପ୍ରଭୁ ହେଉଛନ୍ତି ଶାନ୍ତିପୁର ନିବାସୀ, ତାଙ୍କ ନାଁ ମଧ୍ୟ କମଳାକ୍ଷ। ଏବଂ ଏଇ ମାଧବେନ୍ଦ୍ର ପୁରୀଙ୍କ ପାଖରୁ ସେ ଦୀକ୍ଷା ନେଇଥିଲେ। ତ ସେଇ କମଳାକ୍ଷ ବା ସେ ଅଦ୍ୱୈତ ପ୍ରଭୁଙ୍କ ପାଖରେ ତାଙ୍କୁ ଜିମା ଦେଇକରି, ସେ ପୁତ୍ର ବିଷ୍ଣୁ ଦାସକୁ ଜିମା ଦେଇକରି ଇଏ ସନ୍ନ୍ୟାସ ଦୀକ୍ଷା ନେଇକରି ଗୃହତ୍ୟାଗ କଲେ। ଜଗତର କଲ୍ୟାଣ ପାଇଁ ଗୃହତ୍ୟାଗ କରିକିରି ପ୍ରଥମେ ଦକ୍ଷିଣ ଭାରତ ଯାଇକରି କର୍ଣ୍ଣାଟକର ମଧ୍ୱାଚାର୍ଯ୍ୟଙ୍କ ଉଡୁପି ମଠ, ଯେଉଁ କହୁଥିଲି କର୍ଣ୍ଣାଟକରେ ଯେଉଁ ଉଡୁପି ଗାଦି ଅଛି, ଚାରି ଆଚାର୍ଯ୍ୟଙ୍କର ଚାରିଟି ଗାଦି ଅଛି। ତ ମଧ୍ୱାଚାର୍ଯ୍ୟଙ୍କର ଯେଉଁ ଗାଦି କର୍ଣ୍ଣାଟକର ଉଡୁପି ମଠ, ସେ ଉଡୁପି ମଠରେ ଯାଇକରି ସେ ଉପସ୍ଥିତ ହୁଅନ୍ତି ଏବଂ ତାଙ୍କ ସହିତ ଲକ୍ଷ୍ମୀପତିଙ୍କ ସହିତ ଭେଟ ହୁଏ। ସେ ଲକ୍ଷ୍ମୀପତିଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ନେଇକରି ଜଗତର କଲ୍ୟାଣ ପାଇଁ ଭାରତ ସାରା ଭ୍ରମଣ କରିଛନ୍ତି। ଦକ୍ଷିଣ ଭାରତରୁ ଉତ୍ତର ଭାରତ ଅଭିମୁଖେ ଯାତ୍ରା କରି କାଶୀରେ ଆସି ଉପସ୍ଥିତ ହୋଇଛନ୍ତି। କାଶୀରେ ମଧ୍ୟ ଗୋଟେ ସାଂସ୍କ୍ରିଟ ଟୋଲ ଖୋଲିକରି, ଗୋଟେ ଟୋଲ ଖୋଲିକରି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ କରିଛନ୍ତି। 1478 ଖ୍ରୀଷ୍ଟାବ୍ଦରେ ସେ ଆସିଲେ କାଶୀରୁ ମଥୁରା, ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି। ମଥୁରାରେ ବିଶ୍ରାମ ଘାଟ ଯେଉଁ ଅଛି, ଆଜି ଆପଣମାନେ ଯେଉଁ ଯାଉଛନ୍ତି ମଥୁରା ଜନ୍ମସ୍ଥାନ ଦର୍ଶନ କରିବାକୁ, ମଥୁରାରେ ଯେଉଁ ଜନ୍ମସ୍ଥାନ ଅଛି, ଜନ୍ମସ୍ଥାନ ଯେଉଁ କରିଛନ୍ତି ମଦନ ମୋହନ ମାଲବ୍ୟ, ହନୁମାନ ପ୍ରସାଦ ପୋଦ୍ଦାର, ଏମିତି ତିନି ଜଣ ସେଠ, ଯେଉଁ ତିନି ଜଣ ମହାତ୍ମା, ଯେଉଁ ଏବେକାର ଯେଉଁ ମାନେ ମୁସଲମାନ ଯେଉଁଠି ମସଜିଦ ଅଛି, ସେ ମସଜିଦକୁ ଲାଗିକିରି ଯେଉଁ ଆମର ଜନ୍ମସ୍ଥାନ ମନ୍ଦିର ଅଛି, ନୂଆ ମନ୍ଦିରଟେ କରିଛନ୍ତି, ସେଇ ମନ୍ଦିର ପାଖରେ ବିଶ୍ରାମ ଘାଟ ଅଛି, ଯମୁନା ନଦୀ ପାଖରେ ଅଛି। ଯମୁନା ନଦୀ କୂଳରେ ଅଛନ୍ତି ଦ୍ୱାରିକାଧୀଶ ଅଛନ୍ତି, ସେଇ ପାଖାପାଖି ବିଶ୍ରାମ ଘାଟ କୁହାଯାଏ। ସେଇ ବିଶ୍ରାମ ଘାଟରେ ସେ ସ୍ନାନ କରିକିରି ସେଇଠି ସେ ହରିଦେବ କେଶବ ଦେବଙ୍କୁ ଦର୍ଶନ କଲେ। ଆପଣ ଦେଖିବେ ଯେତେବେଳେ ମାନେ ଜନ୍ମସ୍ଥାନ ଦର୍ଶନ କରିବାକୁ ଯାଉଛନ୍ତି, ସବୁ ତ ସିକ୍ୟୁରିଟି, ଟାଇଟ୍ ସିକ୍ୟୁରିଟି ଅଛି ସେଠି। ଜନ୍ମସ୍ଥାନ ଦର୍ଶନ କରିବାକୁ ଯାଉଛନ୍ତି, ଠିକ୍ ଜନ୍ମସ୍ଥାନ କଡ଼ରେ କି ତା ସାଇଡ଼ରେ କେଶବ ଦେବ ଅଛନ୍ତି, ଯିଏକି ବହୁତ ପ୍ରାଚୀନ ମୂର୍ତ୍ତି। ଏବଂ ସେ ଶ୍ରୀକୃଷ୍ଣଙ୍କର ଯିଏ ନାତି ବଜ୍ରନାଭ, ସେଇ ବଜ୍ରନାଭ କେଶବ ଦେବଙ୍କୁ ସେଠି ପ୍ରତିଷ୍ଠା କରିଥିଲେ। ସେଇ ଏକଦମ ସାଇଡ଼ରେ ହିଁ ନୂତନ ଜନ୍ମସ୍ଥାନ ମନ୍ଦିର ପ୍ରତିଷ୍ଠା ଏବେ କରାହେଇଛି। ତ ସେଇ ବିଶ୍ରାମ ଘାଟରେ ସ୍ନାନ କରିକିରି ଆଉ ଗିରି ଗୋବର୍ଦ୍ଧନ ପରିକ୍ରମା କଲେ ଏବଂ ଗିରି ଗୋବର୍ଦ୍ଧନ ପରିକ୍ରମା କରିସାରିକିରି ସେଇ କେଶବ ଦେବଙ୍କୁ ଦର୍ଶନ କଲେ। ବିଶ୍ରାମ ଘାଟରେ କେଶବ ଦେବଙ୍କୁ ଦର୍ଶନ କଲେ। ତାପରେ ଗଲେ ଗିରି ଗୋବର୍ଦ୍ଧନ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନରେ ପରିକ୍ରମା କଲେ। ପରିକ୍ରମା କରିକିରି ସେଇ ଗୋବର୍ଦ୍ଧନ ପରିକ୍ରମା ବାଟରେ ଯେଉଁମାନେ ପରିକ୍ରମା କରିଛନ୍ତି ସେମାନେ ଜାଣିଛନ୍ତି, ସେ ପରିକ୍ରମା ରାସ୍ତାରେ ଗୋଟେ ଗୋବିନ୍ଦ କୁଣ୍ଡ ପଡ଼େ। ସବୁ କୁଣ୍ଡ ବହୁତ ଅଛି ବୃନ୍ଦାବନରେ, କୁଣ୍ଡ ଅନେକ କୁଣ୍ଡ ଅଛି, ଉଦ୍ଧବ କୁଣ୍ଡ, ଗୋବିନ୍ଦ କୁଣ୍ଡ, ଏମିତି ବହୁତ, ରାଧା କୁଣ୍ଡ, ଶ୍ୟାମ କୁଣ୍ଡ, କୁଣ୍ଡ ଭର୍ତ୍ତି। ଯେମିତିକି ସରୋବର ବି ସେମିତି ଭର୍ତ୍ତି, ପାବନ ସରୋବର ଇତ୍ୟାଦି ଇତ୍ୟାଦି, କୁସୁମ ସରୋବର, ଯେଠି ରାଧାରାଣୀ ପୁଷ୍ପ ତୋଳୁଥିଲେ ଡେଲି ଯାଇକରି ନନ୍ଦଗ୍ରାମରୁ, ସେଠି ବର୍ଷାଣାରୁ ଯାଇକରି ସେଠି ଫୁଲ ତୋଳନ୍ତି କୁସୁମ ସରୋବରରେ, ରାଧାକୁଣ୍ଡରେ ଯାଇକି ଏମିତି। ସେମିତି ସରୋବର ସବୁ ବହୁତ ଅଛି, ସେମିତି କୁଣ୍ଡ ମଧ୍ୟ ବହୁତ ଅଛି। ସେମିତି ପରିକ୍ରମା ରାସ୍ତାରେ ଗିରି ଗୋବର୍ଦ୍ଧନ ପରିକ୍ରମା ହେଉଛି 21 କିଲୋମିଟର, ରାଧାକୁଣ୍ଡ ଶ୍ୟାମକୁଣ୍ଡ ମିଶେଇକରି 21 କିଲୋମିଟର। ସେ 21 କିଲୋମିଟର ଭିତରେ ଗୋଟେ ଜାଗାରେ ପଡ଼ିବ ଗୋବିନ୍ଦ କୁଣ୍ଡ। ସେଇ ଗୋବିନ୍ଦ କୁଣ୍ଡ ପାଖରେ ଯାଇକରି ସେ ଅବସ୍ଥାନ କଲେ। ଏବେ ମଧ୍ୟ ଯେତେବେଳେ ଯିଏ ଯିବେ ଦେଖିବେ, ସେଇ ଗୋବିନ୍ଦ କୁଣ୍ଡ ପାଖରେ ମାଧବପୁରୀଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ଅଭିଷେକ ସ୍ଥଳ ବୋଲି ସେଠି ଲେଖା ହେଇଛି। ଗିରି ଗୋବର୍ଦ୍ଧନ ଯେଉଁ ପାହାଡ଼ ଯେଉଁ ଅଛନ୍ତି, ସେଇ ଠିକ୍ ଜଷ୍ଟ ତଳେ ତାଙ୍କର ଅଭିଷେକ ସ୍ଥଳ ବୋଲି ଲେଖା ହେଇଛି। ସେଇ ଅଭିଷେକ ସ୍ଥଳରେ ଗୋପାଳଙ୍କୁ ଅଭିଷେକ କରିଥିଲେ। ସେଇଠି ସେ ବସିକି ଧ୍ୟାନ, ମାନେ ସେଇଠି ଗୋଟେ କୁଟିଆ ନିର୍ମାଣ କରିକିରି ଆଉ ସେଇଠି ରହିଲେ, ଆଉ ସେଇଠି ସେ ଭଜନ କଲେ। ଏବଂ ସେ ହେଉଛନ୍ତି ଅଯାଚକ ସନ୍ନ୍ୟାସୀ, କିଛି ମାଗନ୍ତିନି, ଯାହା ମିଳିଲା ଖାଇଲେ, ନହେଲେ ନାହିଁ, ଉପାସ ରହିଲେ। ତ ଏମିତି ବସିକିରି ସେ ଭଜନ କରୁଛନ୍ତି। ଏହି ସମୟରେ ସନ୍ଧ୍ୟାବେଳେ ଉପାସ ରହିଛନ୍ତି, ଉପାସ, କିଛି ଖାଇବାକୁ ମିଳିନି, କାହିଁକିନା ସେ ତ କିଛି ମାଗିବେନି ନା, ଅଯାଚକ ସନ୍ନ୍ୟାସୀ କିଛି ମାଗନ୍ତିନି। ତେଣୁ ସେ ବସିକିରି ଭଜନ କରୁଛନ୍ତି। ବୈଷ୍ଣବର ଖାଦ୍ୟ ହେଲା ହରିନାମ। ବୈଷ୍ଣବର ଖାଦ୍ୟ ଇଏ ଏ ଯୋଉ ଜଡ଼ ପଦାର୍ଥ, ଭୌତିକ ପଦାର୍ଥ ନୁହେଁ। ବୈଷ୍ଣବର ଖାଦ୍ୟ ହେଉଛି ହରିନାମ। ଯେତେ ସିଏ ହରିନାମ ଭଜନ କରିପାରିବ, ସିଏ ହେଉଛି ତାର ଖାଦ୍ୟ, ତାକୁ ଭୋକ ଶୋଷ ଲାଗିବନି। ମାଧବେନ୍ଦ୍ର ପୁରୀ ବସିକି ଭଜନ କରୁଛନ୍ତି, ଗୋବିନ୍ଦ କୁଣ୍ଡ ତୀରରେ ବସିକି ଭଜନ କରୁଛନ୍ତି। ଏହି ସମୟରେ ଜଣେ ଗୋପାଳ ବାଳକ ମନୋରମ ଏକଦମ ଘନଶ୍ୟାମ, ନୂତନ ମେଘର ରଙ୍ଗ ସଦୃଶ ଘନଶ୍ୟାମ, ଅତି କୋମଳ ଶରୀର, ଓହୋ ଆକର୍ଷଣୀୟ ମାଧୁର୍ଯ୍ୟମୟ ଶରୀର। ଆସିକିରି ଜଣେ ବାଳକ ଆସିକିରି ତାଙ୍କୁ କ୍ଷୀର ଗୋଟେ ନୋଟାରେ ଗୋଟେ କ୍ଷୀର ନୋଟେ ଦେଇଗଲା। କହିଲେ, ଆପଣ କାହିଁକି ଉପାସ ରହିଛନ୍ତି ବାବା? ଆମର ଏଠି ବୃନ୍ଦାବନରେ କେହି ଉପାସ ରହନ୍ତିନି, ତୁମେ କାହିଁକି ଉପାସ ରହିଛ? ନା, ତୁ କେମିତି ଜାଣିଲୁ ମୁଁ ଉପାସ ରହିଛି ବୋଲି? ନା, ଏଠିକି ଯେଉଁ ରମଣୀମାନେ ସ୍ନାନ କରିବାକୁ ଆସିଥିଲେ ଗୋବିନ୍ଦ କୁଣ୍ଡକୁ, ସେମାନେ ଦେଖିକିରି ଯାଇକିରି ମୋତେ କହିଲେ ଯେ ସେ ବାବାଜୀ ଉପାସ ରହିଛନ୍ତି, କିଛି ଖାଇନାହାନ୍ତି, ଭଜନ କରୁଛନ୍ତି ବସିକିରି। ତେଣୁ ମୁଁ ତାଙ୍କ କଥା ଶୁଣିକିରି ସେଥିପାଇଁ ମୁଁ ଏଠି ଆମର କେହି ଉପାସ ରୁହନ୍ତିନି, ସେଥିପାଇଁ ମୁଁ ଗୋଟେ ନୋଟା କ୍ଷୀର ଆପଣ ଆଣିଛି, ପିଇ ଦିଅନ୍ତୁ, ନୋଟା ମୁଁ ପରେ ନେଇଯିବି, ଆପଣ କ୍ଷୀର ପିଇ ଦିଅନ୍ତୁ, ମୁଁ ଯାଉଛି, ମୋର ସିଆଡ଼େ ଡେରି ହେଲାଣି, ଆଉ ଗୋରୁ ଅଡ଼େଇକି ନେଇକି ଯିବି, ଘରକୁ ଯିବି, ଆଉ ଆପଣ ପିଇ ଦିଅନ୍ତୁ, ମୁଁ ଯାଉଛି। ତ ଏଇଭଳି ଭାବରେ ସେ ଅଦୃଶ୍ୟ ହେଇଗଲେ। ସ୍ୱୟଂ ଗୋପାଳ ନିଜେ ଆସିଥିଲେ, ଅଦୃଶ୍ୟ ହେଇଗଲେ। ମାଧବେନ୍ଦ୍ର ପୁରୀ ଟିକେ ମାନେ ଚିହ୍ନି ତାପରେ ଯେତେବେଳେ ସେ ପିଲାଟି ପଳେଇଲା, ତାପରେ ସେ ପିଲାର ରୂପଲାବଣ୍ୟ ଏବଂ ସେ ଯେଉଁ କ୍ଷୀରର ସ୍ୱାଦ, ସେ ଯେଉଁ କ୍ଷୀର ପିଇଲେ, ସେ କ୍ଷୀରର ଯେଉଁ ସ୍ୱାଦ ଅମୃତ, ସେ ଜାଣିକିରି ଜାଣିଗଲେ ଯେ ସ୍ୱୟଂ ଗୋପାଳ ଆସିଥିଲା। ମୁଁ ହତଭାଗା ଛାଡ଼ିଦେଲି ତାଙ୍କୁ, ଆଉ ସ୍ୱୟଂ ଗୋପାଳ ନିଜେ ଆସିଥିଲେ। ତ ଏଇଭଳି ଭାବରେ ସେ ବସିକି ଭଜନ କରୁଛନ୍ତି। ଏଇ ସମୟରେ କ'ଣ ହେଲା ନା, ରାତିରେ ଟିକେ ତନ୍ଦ୍ରା ନିଦ ଆସିଯାଇଛି, ଟିକେ ଛାଇ ନିଦ ଆସିଛି, ବସିକି ଭଜନ କରୁ କରୁ ଛାଇ ନିଦ ଆସିଛି ରାତିର ଶେଷ ପ୍ରହରରେ। ତ ଏଇ ସମୟରେ ସ୍ୱପ୍ନାଦେଶ ହେଇଛି, ଗୋପାଳଙ୍କର ସ୍ୱପ୍ନାଦେଶ ହେଇଛି, ରେ ମାଧବ, ତୁ ଏତେ ପର୍ଯ୍ୟନ୍ତ କୁଆଡ଼େ ଥିଲୁ? ମୁଁ ତୋତେ ପ୍ରେମ ସେବା, ତୋର ପ୍ରେମ ସେବା ପାଇଁ ମୁଁ ଚାହିଁକି ବସିଛି, ଆଉ ତୁ ଏତେ ପର୍ଯ୍ୟନ୍ତ କୁଆଡ଼େ ଥିଲୁ? ଶୀଘ୍ର ମୁଁ ଯବନମାନେ ଭୟରେ, ଯବନମାନଙ୍କ ଭୟରେ ପୂଜକମାନେ ମୋତେ ମୋର ବିଗ୍ରହକୁ ଲୁଚେଇ ଦେଇଛନ୍ତି। ଏଇ ଅନତି ଦୂରରେ ଜଙ୍ଗଲ ଯେଉଁ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କୁଞ୍ଜଲତା ଭିତରେ ମୋର ବିଗ୍ରହକୁ ଲୁଚେଇ ଦେଇଛନ୍ତି। ମୁଁ ଗରମରେ ଅତିଷ୍ଠ ହେଇଗଲିଣି, ତୁ ସେଠୁ ମୋତେ ଉଦ୍ଧାର କର, ଉଦ୍ଧାର କରି ଆଣିକିରି ମୋର ଅଭିଷେକ କର। ତ ମାଧବପୁରୀ ଯେତେବେଳେ ନିଦ ଚଟକିନା ଭାଙ୍ଗି ଯାଇଛି, ସେତେବେଳେ ଉଠି ପଡ଼ିକିରି ସ୍ୱପ୍ନ କଥା ଚିନ୍ତା କରିଛନ୍ତି, ଆରେ ଆରେ, ସେଇ ତ ଗୋପାଳ ବାଳକ ଯିଏ ଆସିଥିଲା ମୋତେ କ୍ଷୀର ଦେବାକୁ, ସେଇ ବାଳକ ତ ମୋତେ ସ୍ୱପ୍ନ ଦେଶ ଦେଲା। ତ ସେଇ ପ୍ରଭୁ, ହେ ପ୍ରଭୁ, କାନ୍ଦିକିରି ମୂର୍ଚ୍ଛା ଯାଇଛନ୍ତି। କାନ୍ଦି କାନ୍ଦି ମୂର୍ଚ୍ଛା ଯାଇକିରି ଫେର ମୂର୍ଚ୍ଛା ଉଠିଛନ୍ତି। ଯେତେବେଳେ ସକାଳ ଟିକେ ହେଇଛି, ସକାଳ ରାତି ପାହିବା ମାତ୍ରେ ଗାଁ ବାଲା ଧରିକିରି ଗାଁ ଗ୍ରାମବାସୀମାନଙ୍କୁ ଯାଇକି କହିଛନ୍ତି ଏସବୁ ବିଷୟ କହିକିରି ସବୁ ବଳୁଆ ଶକ୍ତିଶାଳୀ ଲୋକଙ୍କୁ ନେଇକି ଯାଇଛନ୍ତି। ଯାଇକିରି ସେ ବଣରେ ଯେଉଁଠି ଜଙ୍ଗଲ ଯେଉଁଠି ନିର୍ଦ୍ଦେଶ ହେଇଥିଲା, ମାନେ ସ୍ୱପ୍ନରେ ହାତ ଧରିକି ନେଇଯାଇଛନ୍ତି। ପ୍ରଭୁ ଗୋପାଳ ନିଜେ ମାଧବେନ୍ଦ୍ର ପୁରୀଙ୍କ ହାତ ଧରିକିରି, ସ୍ୱପ୍ନରେ ହାତ ଧରିକି ନେଇକି ଦେଖେଇ ଦେଇଛନ୍ତି ଯେ ମୁଁ ଏଇଠି ଅଛି। ତ ସେଇ ଯେଉଁ ଯେଉଁ ସ୍ୱପ୍ନ ଯେମିତି ଦେଖିଥିଲେ, ସେଇଭଳି ଭାବରେ ସେ ସ୍ୱପ୍ନାଦେଶ ଯେଉଁ ଦେଖିଥିଲେ, ସେଇ ସ୍ୱପ୍ନାଦେଶ ଅନୁସାରେ ସେ ଗ୍ରାମବାସୀଙ୍କୁ ନେଇକରି ସେଇ କୁଞ୍ଜ ପାଖରେ ଦେଖିଲା ବେଳକୁ ଟିକିଏ ଦେଖାଯାଉଛି ସେ ବିଗ୍ରହ। ଆଉ ଏତେ ସୁନ୍ଦର ବିଗ୍ରହ, ବିଶାଳ ବିଗ୍ରହ, ଯେମିତି ବଲ୍ଲଭାଚାର୍ଯ୍ୟ ବର୍ଣ୍ଣନା କରି ନୟନ ବିଶାଲା। ତ ତାଙ୍କର ସେ ବିଗ୍ରହ ହେଉଛନ୍ତି, ଏବେ ଅଛନ୍ତି ନାଥଦ୍ୱାର, ରାଜସ୍ଥାନ। ଯେଉଁମାନେ ଯାଇଥିବେ ଦେଖିଥିବେ ଭବ୍ୟ ମୂର୍ତ୍ତି, ବିରାଟ ବିଶାଳ ମୂର୍ତ୍ତି ଆଉ ଗୋପାଳଙ୍କର। ସେଇ ଗୋପାଳ ମୂର୍ତ୍ତି ଅଧା ଟିକେ ଦେଖାଯାଉଛନ୍ତି ସେ ଜଙ୍ଗଲ ଭିତରେ, ଲତା ଭିତରେ। ତାଙ୍କୁ ଧୀରେ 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 ତାଙ୍କୁ ପରିଷ୍କାର କରିକିରି ଆଉ ଗ୍ରାମବାସୀମାନେ ବୋହିକି ଆଣିଲେ। ଆଣିକିରି ସେଇ ଯେଉଁ ଅଭିଷେକ ସ୍ଥଳ ଅଛି ଗୋବିନ୍ଦ କୁଣ୍ଡ ପାଖରେ କି ଜଷ୍ଟ ପାହାଡ଼ ପାଦ ଦେଶରେ ଗୋବିନ୍ଦ କୁଣ୍ଡ, ସେଇଠି ତାଙ୍କୁ ଅଭିଷେକ ସ୍ଥଳରେ ସେଠି ତାଙ୍କୁ ଅଭିଷେକ କଲେ। ସେ ଗୋବିନ୍ଦ କୁଣ୍ଡରୁ ପାଣି ନେଇକରି ଆଉ ସମସ୍ତେ ଗ୍ରାମବାସୀମାନେ ତଥା ମାଧବେନ୍ଦ୍ର ପୁରୀ ନିଜେ ଅଭିଷେକ କଲେ। ଅଭିଷେକ କରେଇକିରି ତାଙ୍କୁ ଚନ୍ଦନ ଚର୍ଚ୍ଚିତ କଳେବର ପୀତ ବସନ ବନମାଳୀ, ତ ତାଙ୍କୁ ସ୍ନାନ କରିକିରି ଚନ୍ଦନ ଇତ୍ୟାଦି ଇତ୍ୟାଦି ସବୁ ଲଗେଇକିରି ତାଙ୍କ ଦେହ ଶୀତଳ କରିକିରି ଘିଅ ମାଲିସ କରିକିରି ତାଙ୍କୁ ଭଲ ଭାବରେ ସ୍ନାନ କଲେ। ଅଭିଷେକ କରିକିରି ତାଙ୍କୁ ଚନ୍ଦନ ଇତ୍ୟାଦି ଲଗେଇକିରି ଆଉ ସବୁ ଭୁରି ଭୋଜନ ଖାଇବାକୁ ଦେଲେ। ଅନ୍ନକୂଟ କଲେ। ଅନ୍ନକୂଟ ମହୋତ୍ସବ ଯେଉଁ ଆମର ଏବେ ପ୍ରଚଳିତ ଅଛି, ଆପଣମାନେ ଗଲାଣି, ଏଇ କାର୍ତ୍ତିକ ମାସରେ ଗଲା ଅନ୍ନକୂଟ ମହୋତ୍ସବ। ସେଇ ଆଉ ଅନ୍ନକୂଟ ମହୋତ୍ସବ କଲେ ଗ୍ରାମବାସୀ ସମସ୍ତେ ମିଶିକିରି। ଆଉ ଯେମିତି ଗୋଟେ ଦିନ ସେ ଅନ୍ନକୂଟ କରିଛନ୍ତି, ସବୁଦିନ ଖନ୍ଦା ଲାଗିଲା। ଆଜି ଏ ଗାଁରୁ ଆସିଗଲେ, କାଲି ସେ ଗାଁରୁ ଆସିଗଲେ, ପାଖାପାଖି ଗାଁରୁ ସମସ୍ତେ ଚାଲିଲେ ଆସିକିରି ଅନ୍ନକୂଟ, ପ୍ରତିଦିନ ଅନ୍ନକୂଟ ଚାଲିଲା, ପ୍ରତିଦିନ ଖିଆ ପିଆ ଚାଲିଲା। ତ ଗୋପାଳଙ୍କର ଘର ବଡ଼ି ଭୋଜନ ବଢ଼ିଆ ଚାଲିଲା। ସେଇ ପାହାଡ଼ ଉପରେ ଆପଣ ଯେତେବେଳେ ଯିବେ ଜ୍ୟୋତିପୁରା ମୁଖାରବିନ୍ଦ, ସେ ମୁଖାରବିନ୍ଦ ପାଖରେ ଉପରେ ଗୋଟେ ପାହାଡ଼ ଅଛି, ଉପରେ ମନ୍ଦିର ଅଛି। ସେଇ ମନ୍ଦିରରେ ଗୋପାଳଙ୍କୁ ପ୍ରତିଷ୍ଠା କରାଗଲା।
ତାପରେ କରିକିରି ତାପରେ ଡେଲି ଅନ୍ନକୂଟ ଚାଲିଥାଏ, ଆଉ ସବୁ ଗାଁରୁ ଆସିକିରି ସବୁ ଭଜନ ଦଉଥାନ୍ତି, ଅନ୍ନକୂଟ ଚାଲିଥାଏ। ଏଇଭଳି 2 ବର୍ଷ ବିତିଗଲା। 2 ବର୍ଷ ବିତିଗଲା ପରେ, ହଁ କହିଦିଏ, ଏବେ ସେଇ ମନ୍ଦିରରେ ବିଗ୍ରହ ତ ଅଛନ୍ତି, କିନ୍ତୁ ଯେ ଅରିଜିନାଲ ବିଗ୍ରହ ଯେଉଁ ମାଧବେନ୍ଦ୍ର ପୁରୀ ଯେଉଁ ଆଣିଥିଲେ ଖୋଳିକିରି, ସେଇ ବିଗ୍ରହ ନାହାନ୍ତି। ସେଇ ବିଗ୍ରହ ବଲ୍ଲଭାଚାର୍ଯ୍ୟ ନେଇଯାଇଛନ୍ତି କେଇଠିକି ନା ନାଥଦ୍ୱାର ରାଜସ୍ଥାନକୁ। ରାଜସ୍ଥାନରେ ଯେଉଁ ନାଥଦ୍ୱାର ଅଛି, ସେଇ ନାଥଦ୍ୱାର ପାଖରେ ଏବେ ଏଇ ଗୋପାଳ ଅଛନ୍ତି। ଯେଉଁ ଗୋପାଳଙ୍କୁ ଉଦ୍ଧାର କରିଥିଲେ ମାଧବେନ୍ଦ୍ର ପୁରୀ, ସେଇ ଗୋପାଳ ଅଛନ୍ତି ନାଥଦ୍ୱାରରେ। କିନ୍ତୁ ରାତିରେ ଏଠି ପଳେଇ ଆସନ୍ତି। ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ଯେଉଁ ମନ୍ଦିରରେ ପ୍ରତିଷ୍ଠା କରାହେଇଥିଲା, ସେଇ ମନ୍ଦିରକୁ ସେ ପଳେଇ ଆସନ୍ତି ଶୋଇବାକୁ। ଏଠି ରାତିରେ ଶୁଅନ୍ତି, ପୁଣି ସକାଳୁ ଉଠିକିରି ପୁଣି ସେଠିକି ପଳେଇ ଯାଆନ୍ତି, ନାଥଦ୍ୱାରକୁ ପଳେଇ ଯାଆନ୍ତି। ଏବେ ସେଇ ଲୀଳା ମଧ୍ୟ ଚାଲିଛି। ତ ସେ ନାଥଦ୍ୱାର ଏବେ ଅଛନ୍ତି, ସେଇ ଭବ୍ୟ ମୂର୍ତ୍ତି ନାଥଦ୍ୱାର ଅଛି। ମୁଁ ସେଠି ଯାଇଛି ଦର୍ଶନ କରିଛି, ଝାଙ୍କି ଦର୍ଶନ ସେଟା ହୁଏ। 5 ମିନିଟ୍, 5 ମିନିଟ୍ ପରେ ଖୋଲିଯିବ, ପୁଣି ବେଶ ନୂଆ ହେଇଯିବେ, ପୁଣି ବନ୍ଦ ହେଇଯିବ, ପୁଣି 5 10 ମିନିଟ୍ ପରେ, ପୁଣି 15 ମିନିଟ୍ ପରେ ଖୋଲିଯିବ, ପୁଣି ନୂଆ ବେଶ ହେଇଯିବେ। ବଢ଼ିଆ ବେଶ, ଭବ୍ୟ, ବଡ଼ ବଡ଼ ମିଠେଇ, ମାନେ ବିରାଟ ବିରାଟ ମିଠେଇ ସେଠି ହୁଏ, ଖାଇବାକୁ ଦିଆଯାଏ ତାଙ୍କୁ। ଯାହା ହଉ, ଏବେ ସେଇ ମୂର୍ତ୍ତି ନାଥଦ୍ୱାରେ ଅଛନ୍ତି। ଆଉ ଏଠି ସେ ବିଗ୍ରହ ଚାଲିଗଲା ପରେ, ବଲ୍ଲଭାଚାର୍ଯ୍ୟ ନେଇଗଲା ପରେ, ତ ତା ଷ୍ଟୋରି ମଧ୍ୟ ଅଲଗା ଅଛି କାହିଁକି ଗଲେ। ଗୋଟେ କୁମାରୀ ବୋଲି ଜଣେ ଝିଅ ଥିଲା, ସେ ଝିଅ ଗୋପାଳଙ୍କୁ ଭଲ ପାଉଥିଲା, ଗିରିଧାରୀ ଗୋପାଳଙ୍କୁ ଭଲ ପାଉଥିଲା। ଆଉ ତେଣୁ ତାହାରି ସେତେବେଳେ ତାକୁ ଜ୍ୱର ହେଲା, ତାପରେ ତା ବାପା ପୁଣି ତାକୁ ଛାଡ଼ି ଦେଇଗଲେ ସେଠି। ତ ସିଏ କହିଲା ଯେ ତୁମେ ମୋ ଗାଁକୁ ଚାଲ, ନଗଲେ ହେଇପାରିବନି, ମୁଁ ଏଠୁ ଯିବିନି, ମରିଯିବି ଏଇଠି ଯଦି ତୁମେ ନ ଯିବ। ତ ତାହାରି କଥାରେ ତା ଭକ୍ତିରେ ପ୍ରସନ୍ନ ହେଇକରି ଏବଂ ବଲ୍ଲଭାଚାର୍ଯ୍ୟଙ୍କର ସ୍ୱପ୍ନାଦେଶ ଅନୁସାରେ, ବଲ୍ଲଭାଚାର୍ଯ୍ୟଙ୍କ ସ୍ୱପ୍ନାଦେଶ ହେଲା, ତ ବଲ୍ଲଭାଚାର୍ଯ୍ୟ ସେଠୁ ନେଇଗଲେ, ନେଇଯାଇଛନ୍ତି। ତ ଏଠି ପୁଣି ସେଇ ବିଗ୍ରହ କରିକି ରଖାହେଇଛି, କିନ୍ତୁ ସେଇ ଅରିଜିନାଲ ବିଗ୍ରହ ଯେଉଁ ମାଧବେନ୍ଦ୍ର ପୁରୀ ଆବିଷ୍କାର କରିଥିଲେ, ସେ ନାଥଦ୍ୱାରରେ ପୂଜା ପାଉଛନ୍ତି। ତ ଯାହା ହଉ, ସେଠି ତାପରେ ଏମିତି 2 ବର୍ଷ ଚାଲିଗଲା। 2 ବର୍ଷ ଗଲା ପରେ ପୁଣି ସ୍ୱପ୍ନାଦେଶ ହେଲା ଯେ ମାଧବ, ମୋର ଦେହ ଅତି ଗରମ ହେଇଯାଇଛି, ଆଉ ସେ ବଣରେ ଲତା ଭିତରେ ରହିକିରି, ମାଟି ଭିତରେ ରହିକିରି ଅତିଶୟ ଗରମ ହେଇଯାଇଛି, ତେଣୁ ତୁ ମଳୟ ଚନ୍ଦନ ଆଣିକିରି ମୋତେ ଲେପନ କଲେ ମୋର ଦେହ ଶୀତଳ ହବ। ତେଣୁ ତୁ ଯା, ପୁରୀ ଯା, ଦକ୍ଷିଣ ଭାରତ ଯିବା ଦରକାର ନାହିଁ। ଦକ୍ଷିଣ ଭାରତରୁ ମଳୟ ଚନ୍ଦନଟା ଆସେ ମହୀଶୂରରୁ, ମହୀଶୂର ସାଣ୍ଡାଲ ଯେଉଁ କହନ୍ତି। ତ ମହୀଶୂରରୁ, କର୍ଣ୍ଣାଟକର ମହୀଶୂରରୁ ଚନ୍ଦନ ଆସେ, କିନ୍ତୁ ପୁରୀକୁ ଆସେ। ପୁରୀରେ ଜଗନ୍ନାଥଙ୍କର ଯେଉଁ ସେବା ହୁଏ, ଜଗନ୍ନାଥଙ୍କ ସେବାରେ ମଳୟ ଚନ୍ଦନ ବ୍ୟବହାର ହୁଏ। ତେଣୁ ମଳୟ ଚନ୍ଦନ କର୍ଣ୍ଣାଟକ ରାଜା ଗଜପତି ରାଜା ମହୀଶୂରରୁ ମଳୟ ଚନ୍ଦନ ଆଣିକିରି ଜଗନ୍ନାଥଙ୍କର ସେବା କରୁଥିଲେ। ତ ଇଏ ଗୋପାଳ ଆଦେଶ ଦେଲେ ମାଧବେନ୍ଦ୍ର ପୁରୀକୁ, ମାନେ ବୃଦ୍ଧ ବୟସରେ, ଅତି ବୃଦ୍ଧ ହେଇଯାଇଛନ୍ତି ସେତେବେଳକୁ, ତ ସେଇ ବୃଦ୍ଧ ବୟସରେ ବି କହିଲେ ତୁ ଯା ପୁରୀରୁ ମଳୟ ଚନ୍ଦନ ମୋ ପାଇଁ ଆଣିକିରି ମୋ ଦେହରେ ଲେପିଦେଲେ ମୋତେ ଶୀତଳ ହବ, ନହେଲେ ମୋର ଦେହ ଶୀତଳ ହଉନି। ତେଣୁ ମାଧବେନ୍ଦ୍ର ପୁରୀ ପୁଣି ସ୍ୱପ୍ନାଦେଶ ପାଇକିରି ପୁଣି ଚାଲିଲେ। ଯେତେବେଳେ ଗଲେ, ବାଟରେ ଯାଇକିରି ପ୍ରଥମେ ପହଞ୍ଚିଲେ ଶାନ୍ତିପୁରରେ। ଶାନ୍ତିପୁରରେ ତାଙ୍କର ପୁଅକୁ ଦେଖା କଲେ ଏବଂ ଯେଉଁ ଅଦ୍ୱୈତ ପ୍ରଭୁ ସେଠି ନିତ୍ୟାନନ୍ଦ ପ୍ରଭୁଙ୍କୁ ମଧ୍ୟ ଦୀକ୍ଷା ଦେଲେ। ନିତ୍ୟାନନ୍ଦ ପ୍ରଭୁଙ୍କର ଯିଏ ସୀତା ଦେବୀ, ତାଙ୍କୁ ମଧ୍ୟ, ଜାହ୍ନବା ଦେବୀ, ତାଙ୍କୁ ମଧ୍ୟ ସ୍ୱପ୍ନରେ ଦୀକ୍ଷା ଦେଇଥିଲେ ଏବଂ ଶାନ୍ତିପୁର ହେଇକିରି ପୁଣି ଆସିଲେ ରେମୁଣା। ରେମୁଣାରେ ଗୋପୀନାଥଙ୍କର ସେବା ସେତେବେଳେ ଚାଲିଥାଏ। ମଦନ ମୋହନ ଗୋବିନ୍ଦ ସେତେବେଳେ ନଥାନ୍ତି ରେମୁଣାରେ, ସେତେବେଳେ ଚାଲିଥାଏ ଗୋପୀନାଥଙ୍କର ସେବା, ଏକୁଟିଆ ଥାନ୍ତି। ଆଜି ତିନି ମୂର୍ତ୍ତି ରସିକାନନ୍ଦ ପ୍ରଭୁ ଆସିକରି 1930 ମସିହାରେ ବୈଦ୍ୟନାଥ ଭଞ୍ଜଦେବ ଯେଉଁ ବାରିପଦାର ରାଜା ତାଙ୍କର ଶିଷ୍ୟ ଥିଲେ, ସେଇ ରାଜାଙ୍କ ମାଧ୍ୟମରେ ଏବେକାର ଯେଉଁ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଇଛି ଗୋପୀନାଥଙ୍କର, କ୍ଷୀରଚୋରା ଗୋପୀନାଥଙ୍କର, ସିଏ ବାରିପଦା ରାଜା ବୈଦ୍ୟନାଥ ଭଞ୍ଜଦେବ କରିଛନ୍ତି। ସିଏ ଥିଲେ ରସିକାନନ୍ଦ ପ୍ରଭୁଙ୍କର ଶିଷ୍ୟ। ଶ୍ୟାମାନନ୍ଦ ପ୍ରଭୁଙ୍କ ଶିଷ୍ୟ ହେଲେ ରସିକାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁଙ୍କ ଶିଷ୍ୟ ବୈଦ୍ୟନାଥ ଭଞ୍ଜଦେବ। ସିଏ ମନ୍ଦିରଟା ତିଆରି କରିଦେଇଛନ୍ତି ରସିକାନନ୍ଦ ପ୍ରଭୁଙ୍କ ନିର୍ଦ୍ଦେଶରେ। 1930 ମସିହାରେ ଏଟା ହେଇଛି ଏବଂ ସେଇ ସମୟରେ ସିଏ ମଦନ ମୋହନ ଗୋବିନ୍ଦ ପ୍ରତିଷ୍ଠା କରିଛନ୍ତି ବୃନ୍ଦାବନ ଢାଞ୍ଚାରେ। ସେଇଥିପାଇଁ ୟାକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଛି। କିନ୍ତୁ ତା ପୂର୍ବରୁ ମାଧବେନ୍ଦ୍ର ପୁରୀଙ୍କ ସମୟରେ କେବଳ ଗୋପୀନାଥ ହିଁ ଥିଲେ। ଚିତ୍ରକୂଟରୁ ଯେଉଁ ଗଜପତି ମହାରାଜ ଲାଙ୍ଗୁଳା ନରସିଂହ ଦେବ ଆଣିଥିଲେ ଚିତ୍ରକୂଟରୁ, ସେ ଚିତ୍ରକୂଟରୁ ଯେଉଁ ଆଣିଥିଲେ କେବଳ ଗୋପୀନାଥଙ୍କୁ ଆଣିଥିଲେ ଏବଂ ସେଇ ଗୋପୀନାଥଙ୍କ ସ୍ୱୟମ୍ଭୁ ବିଗ୍ରହ ଭଗବାନ ଶ୍ରୀରାମ ନିଜେ ହାତରେ ଅଙ୍କନ କରିଥିଲେ, ସେଇ ମୂର୍ତ୍ତି ଇଏ କ୍ଷୀରଚୋରା ଗୋପୀନାଥ।
ତ ସେଇ ଗୋପୀନାଥଙ୍କର ଯେଉଁ ଆରତି, ଭବ୍ୟ ଆରତି ଦର୍ଶନ କଲେ। ଦର୍ଶନ କରିକିରି ସେତେବେଳେ 12ଟି ଭାଣ୍ଡ କ୍ଷୀର ଲାଗୁଥାଏ। 12ଟି ଭାଣ୍ଡ ମାନେ 6 କିଲୋକୁ ମାରି ମାରିକିରି ଗୋଟିଏ ଭାଣ୍ଡ କ୍ଷୀର ଗୋଟେ ଭାଣ୍ଡରେ ରଖାଯାଏ। ଏହିପରି 1272 କିଲୋ କ୍ଷୀରରେ 12ଟି ଭାଣ୍ଡ ପ୍ରସ୍ତୁତ ହୁଏ। ସେଇ 12ଟି ଭାଣ୍ଡ କ୍ଷୀର ଭୋଗ ଯେତେବେଳେ ସେଠି ଭୋଗ ଲାଗେ ଗୋପୀନାଥଙ୍କ ପାଖରେ, ଏବଂ ସେଇ ଭୋଗରୁ ସନ୍ଧ୍ୟାବେଳେ ଯେଉଁ ଆରତି ହୁଏ ସେଥିରେ ସମସ୍ତଙ୍କୁ ବଣ୍ଟାଯାଏ। କିନ୍ତୁ ସମସ୍ତଙ୍କୁ ବଣ୍ଟାଗଲା, କିନ୍ତୁ ମାଧବେନ୍ଦ୍ର ପୁରୀ ପାଇଲେନି। ତ ଇଏ ତ ମାଗନ୍ତିନି ନା, ଇଏ ବସିକି ଭଜନ କରୁଛନ୍ତି, ଗୋପୀନାଥଙ୍କ ସାମ୍ନାରେ ବସିକିରି ଭଜନ କରୁଛନ୍ତି, ଆଉ ତାଙ୍କୁ କେହି ଦେଖିନାହାନ୍ତି, ତାକୁ କେହି ଦେଲେନି। ତ ଇଏ ଯେତେବେଳେ କହିଲେ ମୁଁ ସେ କ୍ଷୀର ଭୋଗ ପାଇଲିନି, ଏଇ କ୍ଷୀର ଭୋଗ କେମିତି ସ୍ୱାଦ, ମୁଁ ଯଦି ଚାଖିଥାନ୍ତି ତାହେଲେ ମୁଁ ଆଉ ଏଠି ମୋ ଗୋପାଳ ପାଖରେ ନେଇକରି ଏ କ୍ଷୀର ଭୋଗ ଲଗାନ୍ତି। ଦେଖିଲେ, ସେ କ୍ଷୀର ଭୋଗ ଦେଖିଲେ, କିନ୍ତୁ ଇଏ ପାଇଲେନି। ପାଇଲେ ନ ପାଇକିରି ମନରେ ଟିକେ ଆସିଲା ଟିକେ ଭାବ କି ଯଦି ପାଇଥାନ୍ତି କ୍ଷୀର ଭୋଗ ଟିକେ ଚାଖନ୍ତି କେମିତି ୟାର ସ୍ୱାଦ, ଆଉ ଏଇ ଭୋଗ ମୁଁ ନେଇକିରି ମୋ ଗୋପାଳ ପାଖରେ ଲଗାନ୍ତି। ତ ନେଇକିରି ସେ ଏଇ ଯେଉଁ ମନ କରିଦେଲେ, ତାପରେ ଯାଇକିରି ସେଇ ଚଣ୍ଡୀ ମନ୍ଦିର, ଯେଉଁ ମାଧବେନ୍ଦ୍ର ପୁରୀଙ୍କର ବର୍ତ୍ତମାନ ଚଣ୍ଡୀ ମନ୍ଦିର ଅଛି ଏବଂ ତା କଡ଼ରେ ଯେଉଁ ମାଧବେନ୍ଦ୍ର ପୁରୀ ସମାଧି ମନ୍ଦିର ଅଛି, ସେଇଠି ଗୋଟେ ହାଟ ହେଉଥିଲା। ସେ ହାଟରେ ବସିକି ସେ ଭଜନ କଲେ। ଚଣ୍ଡୀ ମନ୍ଦିର ଥିଲା ଏବଂ ସେ ହାଟରେ ବସିକି ସେ ଭଜନ କଲେ। ଭଜନ କରୁଛନ୍ତି। ଏଇ ସମୟରେ ଇଆଡ଼େ କ'ଣ କରୁଛନ୍ତି ନା, ଗୋପୀନାଥ ଭକ୍ତର ମନ କଥା ଜାଣିଛନ୍ତି। ଜାଣିକିରି ନିଜେ ସେଇ 12ଟି ଭାଣ୍ଡ ଭିତରୁ ରାତିରେ ସେ 12ଟା ଭାଣ୍ଡ, ଏବେ ମଧ୍ୟ ସେ ପ୍ରଥା ପ୍ରଚଳିତ ଅଛି, 12ଟି ଭାଣ୍ଡ ଲାଗୁଛି, ସେଇଟା ବହଳିଆ ବହଳିଆ ଅଛି। ଆଉ ଯୋଉଟା ପବ୍ଲିକ ପାଇଁ ବିକା ହଉଛି ସେ ପାଣିଆ। ତେଣୁ ଗୋପୀନାଥଙ୍କ ପାଇଁ ଯେଟା ଲାଗୁଛି 12ଟି ଭାଣ୍ଡ, ସେଇଟା ପୁରା ବହଳିଆ, ଏକଦମ ପୁରା ଦେଶୀ କ୍ଷୀରରେ ପ୍ରସ୍ତୁତ ହଉଛି ଆଉ ଭୋଗ ଲାଗୁଛି ଗୋପୀନାଥଙ୍କ ପାଖରେ, ରାତିରେ ଲାଗେ, ସକାଳୁ ବାହାରେ। ତ ସେଇ ଭୋଗରୁ 12ଟି ଭାଣ୍ଡରୁ ଗୋପୀନାଥ କ'ଣ କଲେ ନା, ଗୋଟେ ଭୋଗ ଗୋଟେ ଭାଣ୍ଡ ଲୁଚେଇକିରି ତାଙ୍କ ଧୋତି ଯୋଉ ପିନ୍ଧନ୍ତି, ସେ ଧୋତି ଆଉ କୋଉ ଠାକୁର ପିନ୍ଧନ୍ତିନି, ଏଇ କ୍ଷୀରଚୋରା ଗୋପୀନାଥ କେବଳ ସେ ଧୋତି ପିନ୍ଧନ୍ତି। ପୁରା ସେ ଧୋତି ମାନେ 12 ହାତରୁ ବେଶୀ, 14 ହାତ ଖଣ୍ଡେ ହେବ ସେ ଧୋତି। ସେ ଧୋତିଟା ପୁରା ଗୁଡ଼େଇ ଗୁଡ଼େଇ ତା ନନା ମାନେ ଶିଖିଛନ୍ତି ତାର କାଇଦା କେମିତି ପିନ୍ଧାଯାଏ। ସେ ଧୋତି ପିନ୍ଧିଛନ୍ତି, ସେଇ ଧୋତିର ଅଞ୍ଚଳ ତଳେ ଗୋଟେ ଭାଣ୍ଡକୁ ଲୁଚେଇ ଦେଇଛନ୍ତି। ଲୁଚେଇ ଦେଇକିରି ପୂଜକକୁ ସ୍ୱପ୍ନାଦେଶ ଦେଇଛନ୍ତି, ଆରେ ଯା ତୁ ଶୀଘ୍ର ଉଠ, ଉଠିକିରି ମୁଁ କ୍ଷୀର ଭୋଗ ଗୋଟେ ଲୁଚେଇକି ରଖିଛି, ମୋର ଭକ୍ତ ଅନତି ଦୂରରେ ହାଟରେ ବସିକିରି ଭଜନ କରୁଛି, ମୋର ଭଜନ କରୁଛି, ତୁ ଯାଇକି ତାକୁ ଦେଇକି ଆ ଶୀଘ୍ର। ତ ଇଏ ଯେତେବେଳେ ସ୍ୱପ୍ନାଦେଶ ପାଇକିରି ପୂଜକ ଉଠିଛି ରାତି ଅଧରାତିରେ, ଉଠିକିରି ଆଗେ ସ୍ନାନ କରିଛି। ସ୍ନାନ ନ କଲେ ତ ଠାକୁରଙ୍କ ପାଖକୁ ଯାଇ ହେବନି। ତ ସ୍ନାନ କରିଛି ଅଧରାତିରେ, ସ୍ନାନ କରିକିରି ଠାକୁର ପାଖକୁ ଯାଇକିରି ଦେଖିଲା ବେଳକୁ ସେ ଧୋତି ତଳେ ଗୋଟେ କ୍ଷୀର ଭୋଗ ଅଛି। କହିଲା ଆରେ ଆରେ, ଇଏ ଏମିତି ଭକ୍ତ, ୟା ପାଇଁ ଆଜି ଗୋପୀନାଥ କ୍ଷୀର ଚୋରି କଲେ। ତ ଯାହା ହଉ, ସେ କ୍ଷୀର ଭୋଗଟା ନେଇକିରି ଯାଇକିରି ସେ ହାଟରେ, ମାଧବେନ୍ଦ୍ର ପୁରୀ କୋଉଠି ଅଛ, କୋଉଠି ଅଛ, ତମ ପାଇଁ ଗୋପୀନାଥ କ୍ଷୀର ପଠେଇଛନ୍ତି, କ୍ଷୀର ପଠେଇଛନ୍ତି ନିଅ, ତମ ପାଇଁ କ୍ଷୀର ପଠେଇଛନ୍ତି ନିଅ। ତ ମାଧବେନ୍ଦ୍ର ପୁରୀ ପାଇଛନ୍ତି, ପାଇକିରି ମାଧବେନ୍ଦ୍ର ପୁରୀକୁ ଦେଇଛନ୍ତି। ମାଧବେନ୍ଦ୍ର ପୁରୀ ଆଉ ଖାଇକିରି କହିଲେ ମୁଁ ଏଥର ଯାଉଛି, ତୁମେ ତୁମର ଭୋଗ ଟିକେ ଖାଅ। ଇଏ ଭୋଗ ଖାଇଛନ୍ତି, ମୂର୍ଚ୍ଛା ଯାଉଛନ୍ତି, ଭୋଗ ଖାଉଛନ୍ତି ପୁଣି ମୂର୍ଚ୍ଛା ଯାଉଛନ୍ତି, ପୁଣି ହୋସରେ ଆସୁଛନ୍ତି ପୁଣି ମୂର୍ଚ୍ଛା ଯାଉଛନ୍ତି। ଏଇଭଳି ଭାବରେ ମାନେ ପ୍ରେମରେ ତନ୍ମୟ ହେଇକରି କହିଲେ, ପ୍ରଭୁ ଶେଷର ମତେ ଧିକ୍, ମୁଁ ଆଜି ତମକୁ ଆଜି ରାତିଟା ଉଜାଗର ରଖିଦେଲି, ନିଦ୍ରା ତୁମର ଆଜି ଠିକ ହେଲାନି, ମୁଁ ଆଜି ଉଜାଗର ତୁମକୁ ରଖିଦେଲି ରାତିରେ, ମୋ ଭଳି ସେବକ, ମୋ ଭଳି ଭକ୍ତ ଧିକ୍ ମତେ ଯେ ମୁଁ ଆଜି ତୁମକୁ କଷ୍ଟ ଦେଲି, ରାତିରେ କଷ୍ଟ ଦେଲି, ମୋ ପାଇଁ ତୁମେ କଷ୍ଟ କଲ, ଉଜାଗର ରହିଲ ଆଜି ରାତିରେ। ଆଉ ତାପରେ ସେଇ ମାଟି ଭାଙ୍ଗିକିରି ସେ ମାଟି ହାଣ୍ଡି, ଯେଉଁ କ୍ଷୀର ଭାଣ୍ଡଟା ମାଟିରେ ଏବେ ବି ମଧ୍ୟ ମାଟିରେ ତିଆରି ହେଉଛି, ସେ ମାଟିରେ ରଖାହେଉଛି, ସେଇ ମାଟିକୁ ମଧ୍ୟ ନିଜେ ସେ କନା ତାଙ୍କର ଗାମୁଛାରେ ବାନ୍ଧିଲେ, ବାନ୍ଧିକିରି ଖଣ୍ଡେ ଖଣ୍ଡେ ତାକୁ ମାନେ ପରେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡେ ଖାଉଥାନ୍ତି, ମୂର୍ଚ୍ଛା ଯାଉଥାନ୍ତି, ଏତେ ତନ୍ମୟ ହେଇଯାଉଛନ୍ତି ହେଇଥାନ୍ତି। ତାପରେ କ'ଣ କଲେ ନା, ସେ ରାତିରେ ସେ ଭାବିଲେ ଯେ ମୋ ପାଇଁ ପ୍ରଭୁ ଆଜି କ୍ଷୀରଚୋରା ନାମ ଧାରଣ କଲେ, ଚୋର ବୋଲି ଆଖ୍ୟା ପାଇଲେ, ତ ପ୍ରଚାର ହେଇଯିବ, ଲୋକ ଭିଡ଼ ଜମିଯିବେ, ସକାଳକୁ ଭିଡ଼ ଜମିଯିବେ, ଠାକୁରଙ୍କ ପରିବର୍ତ୍ତେ ମୋତେ ଆସିକି ଲୋକ ମୋ ପାଖରେ ଭିଡ଼ ଜମେଇବେ। ତେଣୁ ସେ ରାତି ପାହିବା ପୂର୍ବରୁ ଉଠିକି ସେଠୁ ପଳେଇଲେ, ପୁରୀ ପଳେଇଲେ, ମଳୟଚନ୍ଦନ ଆଣିବାକୁ ପୁରୀ ପଳେଇଲେ। ତ ପୁରୀ ଯେତେବେଳେ ଯାଇକି ପହଞ୍ଚିଲେ, ସେଠି ଖବର ହେଇଯାଇଛି, ଗଜପତି ରାଜା ଖବର ପାଇଯାଇଛନ୍ତି ଏଇଭଳି ଗୋଟେ ଜଣେ ଭକ୍ତ ଆଉ ଯାହା ପାଇଁ କି ପ୍ରଭୁ ଗୋପୀନାଥ କ୍ଷୀର ଚୋରି କରିଛନ୍ତି, କ୍ଷୀରଚୋରା ନାମ ଧାରଣ କରିଛନ୍ତି। ସେଇଦିନ ଠାରୁ ପ୍ରଭୁଙ୍କର ନାମ କ୍ଷୀରଚୋରା ଗୋପୀନାଥ ହେଇଯାଇଛି, ଆଉ ଜଗତରେ ଆଜି ପ୍ରସିଦ୍ଧ ମଧ୍ୟ ସେ କ୍ଷୀରଚୋରା ନାମରେ ପ୍ରସିଦ୍ଧ ହେଇଛନ୍ତି, କ୍ଷୀରଚୋରା ଗୋପୀନାଥ। ତ ଯାହା ହଉ, ଗଜପତି ମହାରାଜ ତାଙ୍କୁ ଭବ୍ୟ ସ୍ୱାଗତ କଲେ, କହିଲେ ହଁ ମୁଁ ଜାଣିଛି, ଶୁଣିଛି, ଆସ ଆସ। ତାଙ୍କୁ ମଳୟ ଚନ୍ଦନ ଦି ଭାର ଦେଇଛନ୍ତି, ଦି ଜଣ ଭାରୁଆ ଦେଇଛନ୍ତି, ଜଣେ ବ୍ରାହ୍ମଣ ଦେଇଛନ୍ତି, ରୋଷେଇ କରିକିରି ତାଙ୍କୁ ଖାଇବା ପାଇଁ ଦେବ। ବାଟରେ ଗୋଟେ ସନନ୍ଦନ ପତ୍ର ଲେଖି ଦେଇଛନ୍ତି ଯେ କେହି ଅଟକିବେନି, ଯେ ବୃନ୍ଦାବନ ଯିବା ରାସ୍ତାରେ ତାଙ୍କୁ କେହି ଅଟକିବେନି, ସେଥିପାଇଁ ଗୋଟେ ପତ୍ର ବି ଲେଖି ଦେଇଛନ୍ତି। ଦେଇକି 2 ଜଣ ଭାରୁଆକୁ ପଠେଇଛନ୍ତି। ଇଏ ଯେତେବେଳେ ଆସିଛନ୍ତି ଫେରିକିରି ରେମୁଣା ହେଇକି ଯିବେ, ଏଇଟା ହିଁ ବାଟ ଥିଲା। କାହିଁକିନା ଆପଣ ନବଦ୍ୱୀପରୁ ଆସନ୍ତୁ କି ବୃନ୍ଦାବନରୁ ଆସନ୍ତୁ, ଏଇ ରେମୁଣା ଦେଇକି ହିଁ ପୁରୀ ଯିବେ। ପୁରୀରୁ ଆସନ୍ତୁ, ଇଏ ଚତୁର୍ଭୁଜ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ, ଇଏ ଚତୁର୍ଭୁଜରେ ଆପଣ ଯିବେ, ପୁରୀକୁ ଯିବେ। ତ ଇଏ ଯେତେବେଳେ ଆସିଲେ ଏଇ ରେମୁଣା ହେଇକି ଆସିଲେ, ତ ରେମୁଣାରେ ଧରା ପଡ଼ିଲେ। ପୁଣି ଧରା ପଡ଼ିକିରି ଏଇଠି ରେମୁଣାରେ ରହିଲେ। ଏଇଠି ରେମୁଣାରେ ରହିବା ସମୟରେ ଇଏ ବୃନ୍ଦାବନ ନେଇକି ଯିବେ ସେ ଚନ୍ଦନ, କିନ୍ତୁ ଏଇଠି ତାଙ୍କର ଗୋପାଳ ପୁଣି ସ୍ୱପ୍ନାଦେଶ, 3 ଥର ସ୍ୱପ୍ନାଦେଶ ଦେଖନ୍ତୁ। ଇଏ ଏଇ ସ୍ୱପ୍ନାଦେଶକୁ ଲଗେଇକିରି 3 ଥର ସ୍ୱପ୍ନାଦେଶ ହେଲା ଯେ ମାଧବ, ସେଇଠି ଯେ ଗୋପୀନାଥ ଅଛନ୍ତି, ଯାହା ପାଇଁ ଆଜି ସେ କ୍ଷୀର ଚୋରି କରିଛନ୍ତି ତୋ ପାଇଁ, ତ ସେଇ ଗୋପୀନାଥଙ୍କ ପାଖରେ ସେଇ ଚନ୍ଦନ ଲେପିଦେ। ମୁଁ ଯିଏ କ୍ଷୀରଚୋରା ସେଇ ଗୋପୀନାଥ ସିଏ ଏକ ଅଙ୍ଗ ବୋଲି ବିଚାର କର। ଏଠି ତୋର ବୃନ୍ଦାବନ ଆସିବା ଦରକାର ନାହିଁ, ତୁ ବୃଦ୍ଧ ହେଇଗଲୁଣି, ତେଣୁ ଏଇଠିକି ଆସିବା ଦରକାର ନାହିଁ, ତୁ ସେଇଠି ଗୋପୀନାଥଙ୍କ ଦେହରେ ଚନ୍ଦନ ଲେପିଦେ। ତ ସେଇଥିପାଇଁ ମାଧବପୁରୀ 2 ଜଣ ଭକ୍ତ ସେବକ ଡକେଇ ଆଣିକିରି ଚନ୍ଦନ ପୁରା ଘଷା କରେଇଲେ। ଘଷା କରେଇକିରି ଗୋପୀନାଥଙ୍କୁ ସର୍ବାଙ୍ଗ ଚନ୍ଦନ ଲଗେଇଛନ୍ତି। ଅକ୍ଷୟ ତୃତୀୟାରେ ଚନ୍ଦନ ବେଶ, ସମ୍ପୂର୍ଣ୍ଣ ଚନ୍ଦନ ବେଶ ହୁଏ ଏବଂ ଚନ୍ଦନ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଚନ୍ଦନ ବେଶ ହୁଏ। ଏଇ 2 ଦିନ ସମ୍ପୂର୍ଣ୍ଣ ଚନ୍ଦନ ବେଶ ହୁଏ ଏବଂ ଏଇ 15 ଦିନ ଯାକ ଅକ୍ଷୟ ତୃତୀୟାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଯାକ ଚନ୍ଦନ ବେଶ ହୁଏ। ସମ୍ପୂର୍ଣ୍ଣ ଚନ୍ଦନ ବେଶ ଏଇ 2 ଦିନ ହୁଏ। ତାଙ୍କରି ଆଜି ମାଧବେନ୍ଦ୍ର ପୁରୀଙ୍କର ସ୍ମୃତିରେ ଏଇ 2 ଦିନ ଯାକ ଚନ୍ଦନ, ସମ୍ପୂର୍ଣ୍ଣ ଚନ୍ଦନ ବେଶ ଆଜି ମଧ୍ୟ ହେଉଛି। ତ ଏଇଭଳି ଭାବରେ ଆଉ ପୁଣି ସେ ପୁରୀ ଯାଇଛନ୍ତି, ଏଇଠି ରହିଯାଇଛନ୍ତି। ତାଙ୍କ ଦେହ ଏଠି ଟିକେ ଅସୁସ୍ଥ ହେଇଛି। ତାଙ୍କର ଶିଷ୍ୟ ହେଲେ ଈଶ୍ୱରପୁରୀ, ଈଶ୍ୱରପୁରୀଙ୍କର ଶିଷ୍ୟ ଚୈତନ୍ୟ ମହାପ୍ରଭୁ। ସାର୍ କହୁଥିଲେ, ରଥ ସାର୍ କହୁଥିଲେ, ଗୟା ଯାଏ, ଗୟା ଯେତେବେଳେ ଯାଇକରି ପଞ୍ଚମ ସଂସ୍କାର ଦୀକ୍ଷା ନେଲେ ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀଙ୍କ ପାଖକୁ ଦୀକ୍ଷା ନେଇଥିଲେ। ସେଇ ଈଶ୍ୱରପୁରୀ ହେଉଛନ୍ତି ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ଏଇଠି ତାଙ୍କର ବହୁତ ସେବା କରିଛନ୍ତି। ପରମାନନ୍ଦ ପୁରୀ କୁ ରାଗି ଯାଇଛନ୍ତି, ତାଙ୍କୁ ତ୍ୟାଗ କରିଛନ୍ତି, ପରମାନନ୍ଦ ପୁରୀ ପଳେଇ ଯାଇଛନ୍ତି। ମାଧବେନ୍ଦ୍ର ପୁରୀ ତାଙ୍କୁ ତ୍ୟାଗ କରିଛନ୍ତି। ଯେତେବେଳେ କହିଲେ ତୁମେ ହେଉଛ ବ୍ରହ୍ମ, ତୁମେ କ'ଣ କାନ୍ଦୁଛ, ଏମିତି ରୋଦନ କରୁଛ, ତୁମେ ନିଜେ ହେଉଛ ବ୍ରହ୍ମ। କହିଲେ ଦୂର ହେଇଯା ମୋ ପାଖରୁ, ତୁ ଦୂର, କୃଷ୍ଣ ଭକ୍ତି ଛାଡ଼ିକିରି ତୁ ବ୍ରହ୍ମ କଥା କହୁଛୁ, ଦୂର ହେଇଯା। ତାଙ୍କୁ ପରମାନନ୍ଦ ପୁରୀକୁ ତ୍ୟାଗ କରିଛନ୍ତି, ପରମାନନ୍ଦ ପୁରୀ ପଳେଇଛନ୍ତି। ଈଶ୍ୱରପୁରୀ ତାଙ୍କୁ ବହୁତ ସେବା କରିଛନ୍ତି ଏଇଠି, ଆଉ ଏଇଠି ମଧ୍ୟ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି ଏବଂ ଈଶ୍ୱରପୁରୀ ଆଉ ତାଙ୍କୁ ବହୁତ ସେବାରେ ସେ ରହିଛନ୍ତି। ତ ଏଇଠି ଯାଇକରି ପୁରୀ ଥରେ ଆଉ ପୁଣି ତା ଥରେ ଯାଇଥିଲେ, ପୁଣି ଆସିକିରି ପୁଣି ଏଇଠି ସେ ରେମୁଣାରେ ହିଁ ଆଉ ତାଙ୍କର ଅପ୍ରକଟ ହେଇଛି। ତ ସେଇ ସେ ଶେଷ ସମୟରେ ଯେତେବେଳେ ସିଏ ଦେହତ୍ୟାଗ କରିଛନ୍ତି, ସେ ଏଇ ଦିନ ଦୟାର୍ଦ୍ଦନାଥ ହେ ମଥୁରାନାଥ କଦା ଲକ୍ଷ୍ୟ ସେ ହୃଦୟ ତଦା ଲୋକ କାତରଂ ଦୈତ ଭ୍ରାମ୍ୟତି କିଂ କରୋମ୍ୟହମ୍। ଏଇଭଳି ତାଙ୍କର ଯେଉଁ ଶେଷ ଅନ୍ତକାଳ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯୋ ପ୍ରୟାତି ସତ୍ୟଜନ ଦେହଂ ସଜାତି ପରମାଙ୍ଗତିମ୍। ଅନ୍ତକାଳରେ ଯେ ଯେପରି ମୋତେ ସ୍ମରଣ କରେ, ଯେ ଯେପରି ଭାବରେ ଭଜନ କରେ, ଯେପରି ଭାବରେ ଡାକେ, ସେ ସେଇ ଜନିକୁ ପ୍ରାପ୍ତ ହୁଏ, ସେଇ ଶରୀର ପ୍ରାପ୍ତ ହୁଏ। ତ ଇଏ ସେଇ କୃଷ୍ଣକୁ ଡାକୁଛନ୍ତି କାତର ହେଇକରି କାନ୍ଦି କାନ୍ଦି ଏଇ ଶ୍ଲୋକ ପଢ଼ିକିରି, ଏଇ ଶ୍ଲୋକ ପଢ଼ୁଛନ୍ତି, କାନ୍ଦୁଛନ୍ତି, ସେଇ ସମୟରେ ସେ ଦେହ ତ୍ୟାଗ କରିଛନ୍ତି। ଏଇଭଳି ଭାବରେ ମାଧବେନ୍ଦ୍ର ପୁରୀ ଏଇଠି ତାଙ୍କୁ ସମାଧି ଦିଆଯାଇଛି। ଆଜି ମଧ୍ୟ ମାଧବେନ୍ଦ୍ର ପୁରୀଙ୍କ ସମାଧି ଅଛି, ତାଙ୍କ କଠଉ ଅଛି, ଆଉ ତାଙ୍କର ସେ ଯେଉଁଠି ବସୁଥିଲେ ଆସନ ସେଇଠି ସବୁ ଅଛି, ଆଉ ସେ ଲୁଗା ବି ଥିଲା, ଏବେ ଆଉ ସେ ଅଛି, ସବୁ କିଛି ରଖାହେଇଛି। ସେଇ ଆପଣ ଦେଖିବେ ମାଧବେନ୍ଦ୍ର ଚଣ୍ଡୀ ମନ୍ଦିର, ରାମଚଣ୍ଡୀ ମନ୍ଦିର ଅଛି, ଆଉ ରାମଚଣ୍ଡୀ ମନ୍ଦିର କଡ଼ରେ କି ମାଧବେନ୍ଦ୍ର ପୁରୀଙ୍କ ସିଦ୍ଧାଶ୍ରମ ଅଛି। ସେଇ ମାଧବେନ୍ଦ୍ର ପୁରୀଙ୍କର ଆପଣ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ଗୋପୀନାଥ ମନ୍ଦିର ଦର୍ଶନ କରିକିରି ମାଧବେନ୍ଦ୍ର ପୁରୀଙ୍କର ସମାଧି ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି। ତ ଏଇ ଯେଉଁ ମାଧବେନ୍ଦ୍ର ପୁରୀ ଇଏ ହେଉଛନ୍ତି ଅଦ୍ୱୈତ ପ୍ରଭୁଙ୍କୁ ଯେତେବେଳେ ଦୀକ୍ଷା ଦେଲେ ସେତେବେଳେ ଇଏ ହେଉଛି ତାଙ୍କର ଜୀବନୀ, ତାଙ୍କ ଦର୍ଶନ ଟିକେ ଆଲୋଚନା କରିବା, ସମୟ ବି ବହୁତ ଅଳ୍ପ ଅଛି। ତ ସେ ଅନନ୍ତ ସଂହିତା ଯେଉଁ ଅଛି, ଅଦ୍ୱୈତ ପ୍ରଭୁଙ୍କୁ ସୂଚନା ଦେଇଥିଲେ ଯେ ଚୈତନ୍ୟ ମହାପ୍ରଭୁ ଆସିବେ। ଏଇଠି ଲେଖା ଅଛି ସେଇ କଥା ଅନନ୍ତ ସଂହିତାରେ, ଭକ୍ତ ଦେହ ଧର ଶାନ୍ତ ଦ୍ୱିଭୁଜ ଗୌର ବିଗ୍ରହ ଅବତୀର୍ଣ୍ଣ ଭବିଷ୍ୟାମି କଲୌ ନିଜ ଗଣୈ ସହ ସଚି ଗର୍ଭେ ନବଦ୍ୱୀପେ ସ୍ୱଧୁନି ପରିବରିତେ ଅପ୍ରକାଶଂ ମିଦଂ ଗୁହ୍ୟଂ ନ ପ୍ରକାଶଂ ବହିର୍ମୁଖେ। ଏ କଥା ଅଦ୍ୱୈତ ପ୍ରଭୁ ଶୁଣିକିରି ସେଇଥିପାଇଁ ସେ ତୁଳସୀ କରିକି ସମର୍ପଣ କରି ହୁଙ୍କାର ଛାଡ଼ିଲେ ଯେ ଆସ ପ୍ରଭୁ ଅବତାର ନିଅ। ତାପରେ ଅଦ୍ୱୈତ ପ୍ରଭୁ ଯେତେବେଳେ ହୁଙ୍କାର ଛାଡ଼ିକିରି ଆବାହନ କଲେ, ତାଙ୍କର ଆବାହନ ଶୁଣିକିରି ଚୈତନ୍ୟ ମହାପ୍ରଭୁ ଆଉ ଅବତାର ନେଇଥିଲେ ବୋଲି କୁହାଯାଏ।
କିନ୍ତୁ ମାଧବେନ୍ଦ୍ର ପୁରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଅନନ୍ତ ସଂହିତା ପଢେଇଥିଲେ ଯେ ଚୈତନ୍ୟ ମହାପ୍ରଭୁ ଆସିବେ। ଭବିଷ୍ୟ ପୁରାଣରେ ମଧ୍ୟ ଅଛି ଚୈତନ୍ୟ ମହାପ୍ରଭୁଙ୍କର ଶଙ୍କରାଚାର୍ଯ୍ୟଙ୍କର କଥା ଅଛି ଯେ ଚୈତନ୍ୟ ମହାପ୍ରଭୁ ଆସିବେ ଆଉ ଶଙ୍କରାଚାର୍ଯ୍ୟ ମଧ୍ୟ ଜନ୍ମ ନେବେ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଅବତାର ନେବେ। ଭବିଷ୍ୟ ପୁରାଣରେ ଅଛି, ଅନନ୍ତ ସଂହିତାରେ ଏଇ କଥା ମାଧବେନ୍ଦ୍ର ପୁରୀ ଅଦ୍ୱୈତ ପ୍ରଭୁଙ୍କୁ କହିଥିଲେ। ତ ଅଦ୍ୱୈତ ପ୍ରଭୁ ଏ ଯୋଉ ମାଧବେନ୍ଦ୍ର ପୁରୀ ସେ ହେଉଛନ୍ତି କୃଷ୍ଣଙ୍କର ଯୋଉ ଦୂତୀ, ଯଦି 8 ଜଣ ଦୂତୀ ଅଛନ୍ତି, ସେ ଥିଲେ 8 ଜଣ ଦୂତୀ ହେଉଛନ୍ତି କିଏ ନା ପୌର୍ଣ୍ଣମାସୀ, ବୀରା, ବୃନ୍ଦା, ବଂଶୀ, ନାନ୍ଦୀମୁଖୀ, ବୃନ୍ଦାରିକା, ମେନା, ମୁରଲା। ଏଇ ଯୋଉ 8 ଜଣ ଦୂତୀ, ତା ଭିତରେ ପୌର୍ଣ୍ଣମାସୀ ଯୋଉ ଦୂତୀ, ପ୍ରଥମ ପୌର୍ଣ୍ଣମାସୀ ସେ ଇଏ ଥିଲେ, ସେ ମାଧବେନ୍ଦ୍ର ପୁରୀ ଥିଲେ ଶ୍ରୀକୃଷ୍ଣଙ୍କର ଦୂତୀ। 8 ଜଣ ଦୂତୀଙ୍କ ଭିତରୁ ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀ ବୃନ୍ଦା ଦେବୀକୁ ସେ ମନ୍ତ୍ର ଦେଇଥିଲେ। ପୌର୍ଣ୍ଣମାସ୍ୟା ଅଙ୍ଗକାନ୍ତି ତପ୍ତ କାଞ୍ଚନ ସନ୍ନିଭା ଶୁକ୍ଳ ବସ୍ତ୍ର ପରିଧାନ ବହୁରତ୍ନ ବିଭୂଷିତା ପିତା ସୁରଦେବଶ୍ଚ ମାତା ଚନ୍ଦ୍ରକଳା ସତୀ ପ୍ରବଳ ସ୍ତୁପତି ତସ୍ୟା ମହାବିଦ୍ୟା ଯଶସ୍କରୀ ତତ୍ରାପି ଦେବ ପ୍ରସ୍ତଶ୍ଚ ବ୍ରଜେ ସିଦ୍ଧା ଶିରୋମଣି ନାନା ସନ୍ଧାନ କୁଶଳା ଦ୍ୱୟ ସଙ୍ଗମକାରିଣୀ। ରାଧାକୃଷ୍ଣଙ୍କର ଯେଉଁ ଲୀଳା ହୁଏ, ଯେଉଁ ସଙ୍ଗମ ହୁଏ, ରାଧାକୃଷ୍ଣଙ୍କର ମିଳନ ହୁଏ, ରାଧାକୃଷ୍ଣ ମିଳନରେ ଏଇ ଯେଉଁ ଦୂତୀ ମାନେ, ଇଏ ଯେଉଁ ପୌର୍ଣ୍ଣମାସୀ, ଇଏ ହେଉଛନ୍ତି ସଂଯୋଗକାରିଣୀ। ତ ସେଇଭଳି ଭାବରେ ମାଧବେନ୍ଦ୍ର ପୁରୀ ଲେଖିଛନ୍ତି ରାଗ ବିହଡ଼ାରେ ପଞ୍ଚପଟ ତାଳରେ ଏକ ଭକ୍ତି ପ୍ରେମା ରସକୃତ ଅଭିସାର ପଦ ରଚନା କରିଛନ୍ତି। ସାଜିଲା ଗୋରୀ ଚନ୍ଦ୍ରବଦନୀ ଶ୍ୟାମ ଦର୍ଶନ ଆସେ, ଯେତେ ସଙ୍ଗିନୀ ରଙ୍ଗିନୀ ସର୍ବେ ଘେରିଲେ ଚୌପାସେ, ଏଭଳି ଏକ ପଦାବଳୀ ମଧ୍ୟ ରଚନା କରିଛନ୍ତି। ଏବଂ ମାଧବେନ୍ଦ୍ର ପୁରୀ ଗୋଟେ ଯୁଗଳାଷ୍ଟକମ ରଚନା କରିଛନ୍ତି। ମୁଁ ଯେଉଁ ପ୍ରଥମେ ଆଉ ଗୋଟେ ପୁରୁଷା ଚୋରାଗ୍ରଗଣ୍ୟ ପୁରୁଷାଷ୍ଟକମ ମଧ୍ୟ ରଚନା କରିଛନ୍ତି। ମୁଁ ଯେଉଁ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲ ଚୌରମ ଯେଉଁ ପ୍ରଥମେ ଗାଇଲି, ସେଇଟା ମାଧବେନ୍ଦ୍ର ପୁରୀଙ୍କର ଚୋରାଗ୍ରଗଣ୍ୟ ପୁରୁଷାଷ୍ଟକମ। ସେ ପୁରୁଷାଷ୍ଟକମର ପ୍ରଥମ ଶ୍ଲୋକ ଏଇଟା ମୁଁ ଗାଇଥିଲି। ଏବେ ମାଧବେନ୍ଦ୍ର ପୁରୀଙ୍କର ଆଉ ଗୋଟେ ଯୁଗଳାଷ୍ଟକମ ମଧ୍ୟ ରଚନା କରିଛନ୍ତି। କୃଷ୍ଣ ପ୍ରେମମୟୀ ରାଧା ରାଧା ପ୍ରେମମୟ ହରି, ଜୀବନେ ମରଣେ ବାପି ରାଧା କୃଷ୍ଣ ଗତିର୍ମମ, ବୃନ୍ଦାବନ ବିହାରାତ୍ତୌ ସଚିଦାନନ୍ଦ ବିଗ୍ରହୌ, ମଣିମଣ୍ଡପ ମଧ୍ୟସ୍ଥो ରାଧା କୃଷ୍ଣ ନମାମ୍ୟହಂ, ରସସାଗର ସ୍ୱପ୍ନାଘୋ ରାଧା କୃଷ୍ଣ ନମାମ୍ୟହಂ। ଏଭଳି ଯୁଗଳାଷ୍ଟକ ମଧ୍ୟ ରଚନା କରିଛନ୍ତି। ତାଙ୍କୁ ଧ୍ୟାନ କରାଯାଏ। ସୁଦୀର୍ଘତର ଲୋଚନଂ ସୁକମନୀୟ ଶ୍ଵେତାମ୍ବରಂ ପ୍ରଫୁଲ୍ଲ କମଳାନନେ ମଧୁର କୃଷ୍ଣ ସଂକୀର୍ତ୍ତନಂ ସ୍ମରାମି ଜ୍ୟୋତିଶେଖରଂ ନିଖିଳ ବୈଷ୍ଣବାନାଂ ଗୁରୁଂ ସଚି ହୃଦୟ ନନ୍ଦନ ପ୍ରବର ବୃକ୍ଷାଙ୍କୁର। ପଦ୍ଧତିତ୍ରୟ ପ୍ରଦୀପ, ପଦ୍ଧତି ପ୍ରଦୀପ। ମାଧବେନ୍ଦ୍ର ପୁରୀ ବନ୍ଦେ ପ୍ରେମ ବୃକ୍ଷସ୍ୟ ମୂଳକಂ ଅଦ୍ୟାଧିକାରିଣଂ ଭକ୍ତେ ଶ୍ରୀ ରାଧା ମୁକୁନ୍ଦୟୋଃ। ଭୋଗ ନିର୍ଣ୍ଣୟ ପଦ୍ଧତି। ଜୟ ଶ୍ରୀ ମାଧବେନ୍ଦ୍ର ପୁରୀ କୃଷ୍ଣ ପ୍ରେମପୁର ପ୍ରେମ ଭକ୍ତି କଳ୍ପତରୁ ପ୍ରଥମ ଅଙ୍କୁର। ଚୈତନ୍ୟ ଚରିତାମୃତ ନବମ ପରିଚ୍ଛେଦ। ମାଧବେନ୍ଦ୍ର ପୁରୀ ହେଲେ ମାନେ ମଞ୍ଜି ଲଗେଇଛନ୍ତି। ଯେଉଁ ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରେମ ଭକ୍ତି ପ୍ରଚାର କରିଛନ୍ତି, ଯେଉଁ ଗଛ ବଢ଼େଇଛନ୍ତି, ତାର ମଞ୍ଜିଟି ବପନ କରିଛନ୍ତି ମାଧବେନ୍ଦ୍ର ପୁରୀ। ତେଣୁ ତାଙ୍କୁ ପ୍ରେମାଙ୍କୁର ବୋଲି କୁହାଯାଏ। ଭକ୍ତିର ସେ ମାଧବେନ୍ଦ୍ର ଆଦି ସୂତ୍ରଧର, ଗୌରଚନ୍ଦ୍ର କହିଛନ୍ତି ଏହା ବାରମ୍ବାର, କୃଷ୍ଣ ରସ ବିନୁଆର ନାହିଁ ଯେ ହାର, ମାଧବଙ୍କ ଦେହେ କୃଷ୍ଣ କରନ୍ତି ବିହାର। ଚୈତନ୍ୟ ଭାଗବତ ଆଦି ଲୀଳା ଷଷ୍ଠ ଅଧ୍ୟାୟ। ମାଧବ ପୁରୀଙ୍କ ଦେହେ ଶ୍ରୀ ଗୌର ସୁନ୍ଦର, ସତ୍ୟ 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 ବିହରନ୍ତି ନିରନ୍ତର। ମାଧବ ପୁରୀଙ୍କ ପ୍ରେମ ଅକଥ୍ୟ କଥନ, ମେଘ ଦର୍ଶନେ ମୂର୍ଚ୍ଛା ଯାଏ ସେଇ କ୍ଷଣ। ମେଘ ଦର୍ଶନ କରିକି ମାଧବେନ୍ଦ୍ର ପୁରୀ ମାନେ ମୂର୍ଚ୍ଛା ଯାଉଥିଲେ, କୃଷ୍ଣଙ୍କ ଶରୀର ଚିନ୍ତା କରିକିରି ମୂର୍ଚ୍ଛା ଚାଲଉଥିଲେ। ଚୈତନ୍ୟ ଚରିତାମୃତ ଅନ୍ତଲୀଳା ନବମ ପରିଚ୍ଛେଦ। ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ମୁଖୋକ୍ତି। ପ୍ରଭୁ କହେ ନିତ୍ୟାନନ୍ଦ କରହେ ବିଚାର, ପୁରୀ ତୁଲ୍ୟ ଭାଗ୍ୟବାନ ମିଳିବା ଦୁଷ୍କର। ଦୁଗ୍ଧ ଦାନ ଛଳେ କୃଷ୍ଣ ଯାକୁ ଦେଖା ଦେଲା, ତିନିଥର ସ୍ୱପ୍ନେ ଆସି ଯାକୁ ଆଜ୍ଞା କଲା। ଯାହା ପ୍ରେମେ ବଶ ହୋଇ ପ୍ରକଟ ହୋଇଲା, ସେବା ଅଙ୍ଗୀକାର କରି ଜଗତ ତାରିଲା। ଯାହା ଲାଗି ଗୋପୀନାଥ କ୍ଷୀର ଚୋରି କଲା, କର୍ପୂର ଚନ୍ଦନ ଯାର ଅଙ୍ଗେ ଚଢାଇଲା। ଗୋପାଳ ଗୋପୀନାଥ ପୁରୀ ଗୋସାଇଙ୍କ ଗୁଣ, ଭକ୍ତ ମେଳେ ପ୍ରଭୁ ମୁଖେ କରନ୍ତି ବୟାନ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ ଗୋପୀନାଥ ମନ୍ଦିରକୁ ଆସିଥିଲେ, ସେତେବେଳେ ଏଇ ମାଧବେନ୍ଦ୍ର ପୁରୀଙ୍କର କଥା ସ୍ମରଣ କରିକିରି ମୂର୍ଚ୍ଛା ଯାଉଥିଲେ। ଏଇ କଥା କହିକିରି ଚୈତନ୍ୟ ଚରିତାମୃତ ଚତୁର୍ଥ ପରିଚ୍ଛେଦ, ମଧ୍ୟଲୀଳା ଚତୁର୍ଥ ପରିଚ୍ଛେଦ। କ୍ଷଣ ହସେ କ୍ଷଣ କାନ୍ଦେ କ୍ଷଣେ କରେ ନୃତ୍ୟ, ମହାଭାଗବତ ପୁରୀର କେବା ଜାଣେ ତତ୍ତ୍ୱ। ଟିକେ ମାନେ ଯିଏ ମେଘ ଦର୍ଶନ କରିକିରି ମୂର୍ଚ୍ଛା ଚାଲଉଥିଲେ, କୃଷ୍ଣ କଥା ଚିନ୍ତା କରି ମୂର୍ଚ୍ଛା ଯାଉଥିଲେ, ସେଇ ମାଧବେନ୍ଦ୍ର ପୁରୀଙ୍କର ତତ୍ତ୍ୱ କିଏ ଜାଣିବ? ଅଦ୍ୱୈତ ପ୍ରକାଶ। ଶ୍ରୀମନ ମାଧବେନ୍ଦ୍ର ପୁରୀ ଧର୍ମ ପ୍ରବର୍ତ୍ତକ, କଳ୍ପ ବୃକ୍ଷ ତୁଲ୍ୟ ସର୍ବସ୍ୱ ପ୍ରଯୋଜକ। ଭକ୍ତମାଳ ତୃତୀୟ ମାଳା। ଭକ୍ତିର ସେ ପୂର୍ଣ୍ଣ ମାଧବେନ୍ଦ୍ର ପୁରୀ ପ୍ରେମ, ସର୍ବସିଦ୍ଧି ହୁଏ ଜାନ ସ୍ମରିଲେ ତା ନାମ। ଗୌଡ଼ ଆଦି ଦେଶେ ମାଧବଙ୍କ ଗଣ, ସର୍ବେ କୃଷ୍ଣ ଭକ୍ତ ପ୍ରେମ ଭକ୍ତି ପରାୟଣ। ଭକ୍ତି ରତ୍ନାକର ପଞ୍ଚମ ତରଙ୍ଗ। ମାଧବେନ୍ଦ୍ର ପୁରୀଙ୍କର ଯେଉଁ ଚୋରାଗ୍ରଗଣ୍ୟ ପୁରୁଷାଷ୍ଟକମ ଅଛି, ଚୋରାଗ୍ନ ପୁରୁଷାଷ୍ଟକଂ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମେ। ଯିଏ ବ୍ରଜରେ ନବନୀତ ଚୋର, ଗୋପାଙ୍ଗନା ମାନଙ୍କର ବସନ ଚୋର ବୋଲି ପ୍ରସିଦ୍ଧ, ଯିଏ ସ୍ୱଭକ୍ତ ମାନଙ୍କର ଅଶେଷ ଜନ୍ମାର୍ଜିତ ପାପ ରାଶି ହରଣ କରନ୍ତି, ସେହି ଚୋର ଶିରୋମଣିକୁ ମୁଁ ନମସ୍କାର କରୁଛି। ଶ୍ରୀରାଧିକାୟା ହୃଦୟ ଚୌରଂ ନବାମ୍ବୁଦ ଶ୍ୟାମଳ କାନ୍ତି ଚୌରଂ ପଦାଶିତାନାଂ ଚ ସମସ୍ତ ଚୌରଂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ଯିଏ ଶ୍ରୀ ରାଧିକାଙ୍କର ଚିତ୍ତ ଚୋର, ଯିଏ ନବମେଘର କାନ୍ତି ଚୋର, ଯିଏ ସ୍ୱଚରଣାଶ୍ରିତ ଭକ୍ତଗଣଙ୍କର ସର୍ବସ୍ୱ ହରଣକାରୀ, ସେହି ଚୋର ଶିରୋମଣିକୁ ମୁଁ ପ୍ରଣାମ କରୁଛି। ଅକିଞ୍ଚନ କୃତ୍ୟ ପଦାଶିତଂ ଚ କରୋତି ଭିକ୍ଷୁଂ ପଥିଗେହ ହୀନಂ କେନାପ୍ୟହୋ ଭୀଷଣ ଚୌର ଇଦୃକ୍ ଦୃଷ୍ଟ ଶ୍ରୁତୌ ବା ନ ଜଗତ୍ରୟାପି। ଯିଏ ସ୍ୱଚରଣାଶ୍ରିତ ଜନଗଣକୁ ତାଙ୍କର ସ୍ତ୍ରୀ ପୁତ୍ର ଧନାଦି ସର୍ବସ୍ୱ ହରଣ କରି ଅକିଞ୍ଚନ କରି ସେମାନଙ୍କୁ ଗୃହହୀନ ପଥର ଭିକାରୀ କରିଥାଏ, ସେହିଭଳି ଚୋର ଜଗତରେ ଦେଖାଯାଏ ଶୁଣାଯାଏ ନାହିଁ। ଯଦୀୟ ନାମାପି ହରତ୍ୟ ଶେଷଂ ଗିରି ପ୍ରସାରାନପି ପାପରାଶିନ୍। ଯାହାଙ୍କର ନାମ ମାତ୍ର ଲୋକର ପର୍ବତ ପ୍ରମାଣ ପାପରାଶି ନିଶେଷ ହୋଇଯାଏ, ଏଭଳି ଆଶ୍ଚର୍ଯ୍ୟ ଚୋର ମୁଁ କେବେ ହେଲେ ଦେଖି ନାହିଁ ବା ଶୁଣି ନାହିଁ। ଏଇଭଳି ଭାବରେ ଶେଷ ସମୟରେ ଶେଷ ଶ୍ଲୋକ ହେଉଛି, କାରାଗୃହେ ସଦା ହୃଦୟ ମଦୀୟେ ମଦ୍ଭକ୍ତି ପାଶ ଦୃଢ଼ ବନ୍ଧନ ନିଶ୍ଚଳ ସନ୍ ତ୍ୱାଂ କୃଷ୍ଣ ହେ ପ୍ରଳୟ କୋଟି ଶତାନ୍ତରେପି ସର୍ବସ୍ୟ ଚୌର ହୃଦୟାନ୍ନ ହି ମୋଚୟାମି। ଅତପର ତୁମେ ମୋର ହୃଦୟ କାରାଗାରରେ ମୋର ଭକ୍ତିପାଶ ଦ୍ୱାରା ଦୃଢ଼ ଭାବରେ ବନ୍ଧା ହୋଇ ସର୍ବଦା ନିଶ୍ଚଳ ଭାବରେ ଅବସ୍ଥାନ କର। ତୁମେ ମୋ ଏଇ ହୃଦୟ କାରାଗାରରେ ତୁମେ ବନ୍ଧା ହେଇଯାଇଛ, ତୁମେ ବାହାରିକି ଯାଇପାରିବନି। ହେ କୃଷ୍ଣ, ତୁମେ ମୋ ହୃଦୟ କାରାଗାରରେ ବନ୍ଧା ହେଇଯାଇଛ, ସର୍ବଦା ନିଶ୍ଚଳ ଭାବରେ ଅବସ୍ଥାନ କର। ହେ କୃଷ୍ଣ, ହେ ମୋର ସର୍ବସ୍ୱ ଚୋର, ହେଲେ ହୃଦୟରୁ ତୁମକୁ ମୁକ୍ତ କରିପାରିବି ନାହିଁ, ମୁଁ ତୁମକୁ କେବେଳେ ମୋର ହୃଦୟ କାରାଗାରରୁ ଛାଡ଼ିବି ନାହିଁ। ଏଇଭଳି ଭାବରେ ମାଧବେନ୍ଦ୍ର ପୁରୀ ଚୋରାଗ୍ରଗଣ୍ୟ ପୁରୁଷାଷ୍ଟକମରେ ମଧ୍ୟ କରିଛନ୍ତି। ଶେଷରେ ତାଙ୍କର ତିରୋଭାବ ତିଥି ମୁରାରୀ ଗୁପ୍ତ କଡ଼ଚାରେ ତାଙ୍କର ବର୍ଣ୍ଣନା ହେଇଛି। ପୁରୀ ଶ୍ରୀ ମାଧବ କୃଷ୍ଣ ପ୍ରେମାନନ୍ଦ ସୁଧାର୍ଣ୍ଣବ ତସ୍ୟାପ୍ୟରାଧାନୌ ତିଥୌ ଚୈତ୍ରସ୍ୟ ଶୁକ୍ଳପକ୍ଷକେ ଦ୍ୱାଦଶ୍ୟାଂ ଭଜୟମାସ ଦୌ ପ୍ରଭୁ ସାଗ୍ରହଂ ମୁଦା ତତ୍ ତଥା ଭକ୍ତଗଣାନ୍ ସର୍ବାନାଚାର୍ଯ୍ୟ ଦୈତୈଶ୍ୱର। ମୁରାରୀ ଗୁପ୍ତ କଡ଼ଚା 1408 ନମ୍ବର 9 ନମ୍ବର ଶ୍ଲୋକ। ଏଇ ଚୈତ୍ର ଶୁକ୍ଳ ପ୍ରତି ଏଇ ଯେଉଁ ଚୈତ୍ର ଶୁକ୍ଳର ପକ୍ଷରେ ଦ୍ୱାଦଶ ତିଥିରେ ତାଙ୍କର ତିରୋଭାବ ହେଇଛି। ଏଇଭଳି ଭାବରେ ଯେତେବେଳେ ସେ ଶେଷରେ କାନ୍ଦିଛନ୍ତି, ଐ ଦୀନନାଥ ଦୟାଦ୍ରନାଥ ହେ ମଥୁରାନାଥ କଦାବଲୋକ୍ୟ ସେ ହୃଦୟ ତଦଲୋକ କାତରଂ ଦୟତି ଭ୍ରାମ୍ୟତି କିଂ କରମ୍ୟହಂ। ଏହି ଶ୍ଲୋକେ କୃଷ୍ଣ ପ୍ରେମ କୈଲ ଉପଦେଶ, କୃଷ୍ଣର ବିରହେ ଭକ୍ତର ଭାବ ବିଶେଷ। ପୃଥିବୀତେ ରୋପଣ କରିଗଲା ପ୍ରେମାଙ୍କୁର, ସେଇ ପ୍ରେମାଙ୍କୁରେର ବୃକ୍ଷ ଚୈତନ୍ୟ ଠାକୁର। ପ୍ରସ୍ତାବେ କହିଲ ପୁରୀ ଗୋସାଇର ନିର୍ଯାନ, ଯେହ ଇହା ଶୁନେ ସେଇ ବଡ଼ ଭାଗ୍ୟବାନ। ଚୈତନ୍ୟ ଚରିତାମୃତ ଅନ୍ତ ଲୀଳା ନବମ ପରିଚ୍ଛେଦ। ଏଇଭଳି ଭାବରେ ଅନେକ ମାଧବେନ୍ଦ୍ର ପୁରୀଙ୍କର ଚରିତ୍ର, ମାଧବେନ୍ଦ୍ର ପୁରୀଙ୍କର ଯେଉଁ ପୁରୀ ଲକ୍ଷଣ, ତତ୍ତ୍ୱ ଜ୍ଞାନେନ ସମ୍ପୂର୍ଣ୍ଣ ପୂର୍ଣ୍ଣ ତତ୍ତ୍ୱ ପଦେ ସ୍ଥିତ ପଦବ୍ରହ୍ମରତୋ ନିତ୍ୟଂ ପୁରୀ ନାମ ସ ଉଚ୍ୟତେ। ବୃହତ ଶଙ୍କର ବିଜୟ ଗ୍ରନ୍ଥ। ଯଦ୍ୟପି ମାଧବେନ୍ଦ୍ର ପୁରୀ ମହାଭାଗ ତଥାପି କରିଆଛେନି ଶିଖା ସୂତ୍ର ତ୍ୟାଗ। ଏଇଭଳି ଭାବରେ ମାଧବେନ୍ଦ୍ର ପୁରୀ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, କୃଷ୍ଣଙ୍କୁ ରୋଦନ କରିଛନ୍ତି, କୃଷ୍ଣ କୃଷ୍ଣ କହିକିରି ରୋଦନ କହି ଦୀନ ଦୟାଦ୍ରନାଥ ହେ କଦାବଲୋକ୍ୟ ସେ, ତ କେବେ ମତେ ଦେଖାଦବ, ଏଇଭଳି ଭାବରେ କାନ୍ଦିଛନ୍ତି। ମେଘ ଦେଖିକି ଯିଏ କଳା ମେଘ ଦେଖିକି ଯିଏ ମୂର୍ଚ୍ଛିତ ହେଇଯାଉଥିଲେ, ସେଇ ମାଧବେନ୍ଦ୍ର ପୁରୀ, ତାଙ୍କୁ ଆଜି ଆମେ ମନେ ପକେଇକି ମୁଁ ବହୁତ ଭାଗ୍ୟବାନ, ଆପଣମାନେ ମଧ୍ୟ ବହୁତ ଭାଗ୍ୟବାନ, ଯିଏକି ସେଇଭଳି ଏକ କୃଷ୍ଣ ଭକ୍ତ, ଯିଏକି ମଞ୍ଜି ପୋତିଥିଲେ, କୃଷ୍ଣ ଭକ୍ତିର ମଞ୍ଜି ପୋତିଥିଲେ, ଚୈତନ୍ୟ ମହାପ୍ରଭୁ ତା ଗଛ ପାଣି ଦେଇକିରି ବଢେଇଥିଲେ। ସେ ସେଇ ମାଧବେନ୍ଦ୍ର ପୁରୀଙ୍କର ଚରିତ୍ର ଆସ୍ୱାଦନ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆପଣଙ୍କ ଚରଣ ତଳେ କୋଟି କୋଟି ଦଣ୍ଡବତ କରୁଛି ଯେ ମୋତେ ଏଇ ସୁଯୋଗ ଦେଇଥିବାରୁ, ମାଧବେନ୍ଦ୍ର ପୁରୀଙ୍କ କଥା ଆଲୋଚନା କରିବାରୁ ଆପଣଙ୍କୁ ମଧ୍ୟ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି। ଧନ୍ୟବାଦ। ଜୟ ଗୋପୀନାଥ।
ଧନ୍ୟବାଦ ସାର୍। ବ୍ରଜେ ପ୍ରସିଦ୍ଧ ନବନୀତ ଚୋରମ ଆମେ ସମସ୍ତେ ଜାଣିଥିଲେ। ବାଲେଶ୍ୱର ମାଟିରେ ବ୍ରଜବିହାରୀ ଭକ୍ତ ପାଇଁ ନବନୀତ ଚୋରି କରି କ୍ଷୀରଚୋରା ଗୋପୀନାଥ ଭାବରେ ତାଙ୍କର ଅଲୌକିକତା ପୁଲକିତ କରେ ଆମ ସମସ୍ତଙ୍କୁ। ଏହି ଆସରରେ ଆମେ ସମସ୍ତେ ସେହି କ୍ଷୀରଚୋରା ଗୋପୀନାଥଙ୍କୁ ପ୍ରଣାମ କରୁଛୁ। ଯାହାଙ୍କ ପାଇଁ ପ୍ରଭୁ କ୍ଷୀର ଚୋରି କରିଥିଲେ, ସେହି ମହାନ ବ୍ୟକ୍ତିତ୍ୱ ଗୋସ୍ୱାମୀଙ୍କ ପାଦ ପଦ୍ମରେ ଆମେ ପ୍ରଣାମ କରୁଛୁ। ଏବଂ ଏସବୁ ଘଟଣା ଆମକୁ ଭକ୍ତିପୂତ ଶବ୍ଦରେ ଆପଣ ଶୁଣେଇଥିବାରୁ ଆପଣଙ୍କୁ ଆସର ତରଫରୁ ଭକ୍ତିପୂତ ପ୍ରଣାମ କରୁଛୁ। ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରିବି ତାଙ୍କର ସ୍ୱଳ୍ପ ବକ୍ତବ୍ୟ ରଖିବେ।
ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ପରମ ଦୈବତ ପରମ ଭାଗବତ ମାଠର ବଂଶୀୟ ରାଜାମାନେ ପ୍ରଥମେ ଓଡ଼ିଶାରେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। ବୈଷ୍ଣବ ଧର୍ମ ମୁଖ୍ୟତଃ ବିଷ୍ଣୁମୂଳକ ଉପାସନା, ଯେଉଁ ଧର୍ମରେ ବିଷ୍ଣୁଙ୍କୁ କେନ୍ଦ୍ର କରି ଉପାସନା ପ୍ରଚଳିତ ହୋଇଥାଏ। ଓଡ଼ିଶାରେ ବୈଷ୍ଣବ ଧର୍ମର ଦୁଇଟି ଧାରା ବହୁ ପ୍ରାଚୀନ କାଳରୁ ପ୍ରବାହିତ ହୋଇଛି। ଗୋଟିଏ କୃଷ୍ଣ ଓ ଅପରଟି ରାମଙ୍କୁ ଆଶ୍ରୟ କରି ପ୍ରବହମାନ। କୃଷ୍ଣ ଉପାସକଙ୍କ ମତରେ ପୁଣି ଦୁଇଟି ସମ୍ପ୍ରଦାୟ, ପ୍ରଥମଟି ସୁଧା ଭକ୍ତି ଓ ଅନ୍ୟଟି ଜ୍ଞାନ ମିଶ୍ରା ଭକ୍ତି। ସୁଧା ଭକ୍ତି ମାନଙ୍କୁ ଗୌଡ଼ୀୟ ବୈଷ୍ଣବ ଧର୍ମ ବୋଲି ନାମିତ କରାଯାଇଛି। ଗୌଡ଼ୀୟ ସମ୍ପ୍ରଦାୟ ନବ ପ୍ରକାର ବା ନବଧା ଭକ୍ତିକୁ ଅନୁସରଣ କରିଥାନ୍ତି। ଗୌଡ଼ୀୟ ବୈଷ୍ଣବ ମାନେ ଉପାସନା ପଦ୍ଧତିର ପ୍ରଥମେ ନାମ କୀର୍ତ୍ତନ ଓ ଲୀଳାକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଉପାସନା ପଦ୍ଧତି ଦ୍ୱୈତବାଦ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ। ଗୌଡ଼ୀୟ ବୈଷ୍ଣବ ଗଣ ଭୋଗରୁ ଯୋଗ ଏବଂ ଲୀଳାରୁ ଲୟ ଆଡ଼କୁ ଗତି କରିଥାନ୍ତି। ଗୌଡ଼ୀୟଙ୍କ ମତରେ ଭଜନ ମନ୍ତ୍ର ହେଉଛି ହରେ କୃଷ୍ଣ ରାମ। ତେବେ ଶ୍ରୀଧର ସ୍ୱାମୀଙ୍କ ମତରେ ମୁକ୍ତି ପ୍ରାପ୍ତିରେ ଭାଗବତ ରସ ସ୍ୱାଦଜନିତ ସୁଖାନୁଭୂତି ତଥା ପ୍ରେମାନୁଭୂତି, ଯାହାକୁ ଗୌଡ଼ୀୟମାନେ ତୁରିୟାତୀତ ଆନନ୍ଦ ବୋଲି କହନ୍ତି। ଗୌଡ଼ୀୟ ମାନଙ୍କ ମତରେ ସ୍ୱରୂପ ଶକ୍ତିର ଆଧାର ଶକ୍ତି ହିଁ ଧାମ ରୂପେ ଆତ୍ମପ୍ରକାଶ କରିଛି। କୃଷ୍ଣ ସ୍ୱରୂପ ଧାମର ନାମ କୃଷ୍ଣ ଲୋକ। ଏହା ପୁଣି ତ୍ରିବିଧ: ଦ୍ୱାରକା, ମଥୁରା ଓ ଗୋକୁଳ। ପୁନଶ୍ଚ ଗୋଲୋକ, ବ୍ରଜ ଓ ଶ୍ୱେତଦୀୟ ନାମରେ ଶାସ୍ତ୍ରାଦିରେ ବର୍ଣ୍ଣିତ। ଗୌଡ଼ୀୟଙ୍କ ମତରେ କୃଷ୍ଣ ଅବତାରୀ, ବୃନ୍ଦାବନ ନିତ୍ୟଧାମ, ବୃନ୍ଦାବନର ହିଁ ମାଧୁର୍ଯ୍ୟ ଲୀଳା ସମ୍ଭବପର। ଗୌଡ଼ୀୟ ବୈଷ୍ଣବ ଗଣ କାମ ଗାୟତ୍ରୀକୁ ସ୍ୱୀକାର କରନ୍ତି। ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ମତରେ 1622 ଓ 23 ବେଳକୁ ଶ୍ୟାମାନନ୍ଦ ଓ ତାଙ୍କ ଶିଷ୍ୟ ରସିକାନନ୍ଦ ଉତ୍କଳରେ ରାଧାକୃଷ୍ଣ ଭାବକୁ ଲୋକପ୍ରିୟ କରାଇଥିଲେ। ଏହି ରସିକାନନ୍ଦଙ୍କ ଘର ବାଲେଶ୍ୱର ଜିଲ୍ଲା ରେମୁଣାରେ। ପଞ୍ଚସଖା ମାନେ ଏହି ରାଧାକୃଷ୍ଣଙ୍କୁ କିପରି ଭାବରେ ଗ୍ରହଣ କରିଥିଲେ, ତାହା ହିଁ ବିଚାର୍ଯ୍ୟ। ଏମାନେ ମଧ୍ୟ ପ୍ରେମ ଭକ୍ତିର ନିଦର୍ଶନ ସ୍ୱରୂପ ସ୍ୱ ସ୍ୱ ଗ୍ରନ୍ଥରେ ଦେଇ ଯାଇଛନ୍ତି। ଏମାନେ ଜ୍ଞାନ ମିଶ୍ରା ଭକ୍ତି ଯୋଗର ଅଧିକାରୀ ଥିଲେ। ଜ୍ଞାନ ଓ ଭକ୍ତି ଉଭୟର ପରମ ଭକ୍ତ ଥିଲେ। ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମ ରସ ଆସ୍ୱାଦନରେ ଏମାନଙ୍କ ଚିତ୍ତ ସର୍ବଦା ପୂର୍ଣ୍ଣ ଥିଲା। ଗୌଡ଼ୀୟ ବୈଷ୍ଣବମାନେ ସେମାନଙ୍କର ଉପାସନା ପଦ୍ଧତିରେ ପ୍ରଥମେ ନାମ କୀର୍ତ୍ତନ ଓ ଲୀଳାକୁ ପ୍ରାଧାନ୍ୟ ଦେଇଥାନ୍ତି। ବୈଷ୍ଣବ ଦର୍ଶନର ଉପାସନା ପଦ୍ଧତି ଓ ଦ୍ୱୈତବାଦ ଚିନ୍ତାଧାରା ଅନୁପ୍ରାଣିତ ହୋଇଥାଏ। ଈଶ୍ୱର ଅରୂପ ବୋଲି ବେଦାନ୍ତ କହୁଥିଲା ବେଳେ ଈଶ୍ୱର ଅନନ୍ତ ରୂପୀ ଓ ଆନନ୍ଦ ଦାନ, ଏହା ବୈଷ୍ଣବ ମାନେ କହୁଛନ୍ତି। ମାତ୍ର ନିଷ୍କାମ ଭକ୍ତ ଓ ପ୍ରେମରେ ନିରାକାର ବ୍ରହ୍ମ ତାଙ୍କର ସାକାର ସ୍ୱରୂପ ପ୍ରକଟନ କରିଥାନ୍ତି। ଆଜି ଆମେ ରାଧାକୃଷ୍ଣଙ୍କ ମାଧୁର୍ଯ୍ୟ ଲୀଳା ଆସ୍ୱାଦନ କରି ହୃଦୟରେ ରାଧାକୃଷ୍ଣ ଉତ୍ସବକୁ ଗ୍ରହଣ କରିବା ବେଳେ ଏବଂ ସେଇ ସନ୍ଥ ସାଧୁ ଗୋସ୍ୱାମୀଙ୍କୁ ଆମେ ପ୍ରଣିପାତ କରିବା ଏବଂ ଏଇ ବକ୍ତବ୍ୟକୁ ସାଙ୍ଗ କରିବା। ମୁଁ ପୁଣି ଅନିତା ମ୍ୟାଡାମଙ୍କ ପାଖକୁ ଫେରି ଯାଉଛି।